ନିର୍ଣ୍ଣୟକାରୀ, ଡିସିଜନ୍ ମେକର୍ସ ଭାବରେ ଗ୍ରହଣ କରାଗଲାଣି, ଯାହାକି ରାଜ୍ୟରେ ସଦ୍ୟ ସମାପ୍ତ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ନଗର ନିର୍ବାଚନରେ ମହିଳା ପ୍ରାର୍ଥୀମାନଙ୍କ ସଫଳତା ଦ୍ୱାରା ପ୍ରତିପାଦିତ ହୋଇଛି। ଶାସନ ବ୍ୟବସ୍ଥା ଏବଂ ସରକାରୀ ଆର୍ଥିକ ପରିଚାଳନା, ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟରେ ବିଶ୍ୱସନୀୟତା, ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ବୃଦ୍ଧି ପାଇଁ ଆମ ସରକାର ଦୃଢ଼ ପ୍ରତିବଦ୍ଧ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5T ମନ୍ତ୍ର ପ୍ରଶାସନ ଏବଂ ସେବା ବିତରଣ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛି। ଏହି ପଦକ୍ଷେପ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି କରିବା ସହ ଶାସନ ବ୍ୟବସ୍ଥାରେ ଏକ ଶ୍ରେଷ୍ଠ ପ୍ରଣାଳୀ, ବେଷ୍ଟ ପ୍ରାକ୍ଟିସ୍ ଭାବରେ ଜାତୀୟ ତଥା ବିଶ୍ୱ ସ୍ତରରେ ପ୍ରଶଂସିତ ହୋଇଛି। 2019 ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5T ଶାସନ ମଡେଲକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ମୋ ସରକାର ପଦକ୍ଷେପକୁ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଅଭିନବ ପଦକ୍ଷେପ ମାଧ୍ୟମରେ ପ୍ରଶାସନ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରି ସରକାରୀ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ସ୍ଥିର କରିବା ତଥା ବିଭିନ୍ନ ସରକାରୀ ସେବାର ଢାଞ୍ଚା ଏବଂ ବିତରଣରେ ଉନ୍ନତି ଆଣିବା ପାଇଁ ଚେଷ୍ଟିତ। ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ଉଦ୍ଦେଶ୍ୟରେ ନାଗରିକମାନଙ୍କୁ ସଶକ୍ତ କରି ସେମାନଙ୍କୁ ଶାସନ ବ୍ୟବସ୍ଥାରେ ସହଭାଗୀ କରିବା ପାଇଁ 5T ମନ୍ତ୍ର ଏବଂ ମୋ ସରକାର ଅଭିଯାନ ଆମ ସରକାରଙ୍କ ନିରନ୍ତର ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। ଏହା ଏକ ପ୍ରତିନିଧି ଭିତ୍ତିକ ଗଣତନ୍ତ୍ରରୁ ସହଭାଗିତା ଭିତ୍ତିକ ଗଣତନ୍ତ୍ର, representative democracy to participative democracy ପରିବର୍ତ୍ତନକୁ ପ୍ରତିଫଳିତ କରେ। ଆମେ ବହୁବର୍ଷୀୟ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାର ଅଂଶ ସ୍ୱରୂପ ଏକ medium term fiscal framework, MTFF ପ୍ରସ୍ତୁତ କରୁଛୁ ଏବଂ ଏହା ସହିତ ବିଭିନ୍ନ ଡିସକ୍ଲୋଜର ଦସ୍ତାବିଜ ଯଥା fiscal strategy report, status paper on public debt and comprehensive fiscal risk statement ଅନ୍ତର୍ଭୁକ୍ତ, ଯାହା ଭାରତୀୟ ରିଜର୍ଭ ବ୍ୟାଙ୍କ, RBI ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, IMF ଦ୍ୱାରା ବ୍ୟାପକ ଭାବେ ପ୍ରଶଂସିତ ହୋଇଛି। ଏହି ସମସ୍ତ ପ୍ରକ୍ରିୟାକୁ ସମଗ୍ର ଦେଶରେ ବେଷ୍ଟ ପ୍ରାକ୍ଟିସେସ୍ ଏବଂ ସୁଶାସନ ପଦକ୍ଷେପ ଭାବରେ ସ୍ୱୀକୃତି ମିଳିଛି। 2021-22 ଆର୍ଥିକ ବର୍ଷରେ ଆମେ SDG ବଜେଟ୍ ଉପରେ ଏକ ଡିସକ୍ଲୋଜର ଦସ୍ତାବିଜ ପ୍ରସ୍ତୁତ କରିଛୁ। ଏହା ବ୍ୟତୀତ ଜଳବାୟୁ ସମ୍ବନ୍ଧୀୟ ସରକାରୀ ଖର୍ଚ୍ଚର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା ପାଇଁ ଆମେ କ୍ଲାଇମେଟ୍ ବଜେଟ୍ ପ୍ରସ୍ତୁତି ଜାରି ରଖିଛୁ। ଆମେ ୟୁନିସେଫ୍ ସହଯୋଗରେ ପୃଥକ ଭାବେ ଜେଣ୍ଡର ବଜେଟ୍, ଚାଇଲ୍ଡ ବଜେଟ୍ ଏବଂ ନ୍ୟୁଟ୍ରିସନ୍ ବଜେଟ୍ ଷ୍ଟେଟମେଣ୍ଟ ପ୍ରସ୍ତୁତି ଜାରି ରଖିଛୁ। ବିଗତ ବର୍ଷମାନଙ୍କ ପରି ଏହି ବଜେଟ୍ ଅଭିଭାଷଣ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ୍, ଯାହା କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଓ ତତ୍ସମ୍ବନ୍ଧୀୟ ବ୍ୟୟ ଅଟକଳ ଉପରେ ପର୍ଯ୍ୟବସିତ ହେବା ସହିତ ସମଗ୍ର ବଜେଟ୍ ପ୍ରସ୍ତୁତିର ପୃଷ୍ଠଭୂମି ତଥା ରାଜ୍ୟର ସ୍ଥୂଳ ଅର୍ଥନୈତିକ ଚିତ୍ର ଏବଂ ଅର୍ଥନୈତିକ ଆଭିମୁଖ୍ୟ ଉପରେ ଆଲୋକପାତ କରୁଛି। ଅଭିଭାଷଣର ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। ସ୍ଥୂଳ ଅର୍ଥନୈତିକ ଦୃଶ୍ୟପଟ। 2022-2023 ଆର୍ଥିକ ବର୍ଷ ପାଇଁ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ ମିଶ୍ରିତ ସମ୍ଭାବନାର ସୂଚନା ପ୍ରଦାନ କରୁଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, IMFର ପୂର୍ବାନୁମାନ ଅନୁଯାୟୀ ବିଶ୍ୱର ଉନ୍ନତ ତଥା ବିକାଶଶୀଳ ଅର୍ଥନୀତିମାନଙ୍କର GDP ଅଭିବୃଦ୍ଧିରେ ସାମାନ୍ୟ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତେବେ ସାମଗ୍ରୀ ମୂଲ୍ୟ, ଉଚ୍ଚ ମୁଦ୍ରାସ୍ଫୀତି ଏବଂ ୟୁରୋପରେ ରାଜନୀତିକ ଅସ୍ଥିରତା ଯୋଗୁଁ ବିଶ୍ୱ ଅର୍ଥନୀତିରେ ଯଥେଷ୍ଟ ଅନିଶ୍ଚିତତା ପରିଲକ୍ଷିତ ହେଉଛି। ଚଳିତ ବର୍ଷ ଉଚ୍ଚ ମୁଦ୍ରାସ୍ଫୀତିର ପ୍ରଭାବ ହେତୁ ଜାତୀୟ ସ୍ତରରେ GDP ପୂର୍ବାନୁମାନ ସଂଶୋଧନ କରାଯାଇ ଏହାକୁ ହ୍ରାସ କରାଯାଇଛି। ତଥାପି ଏହି ନିମ୍ନମୁଖୀ ଅର୍ଥନୈତିକ ଚାପ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷ ରାଜ୍ୟ ଅର୍ଥନୀତି ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ଆକଳନ କରାଯାଉଛି। ଏହା ବିଶେଷ କରି ଅଧିକ ସରକାରୀ ବ୍ୟୟ ଏବଂ ମହାମାରୀ ପରେ ଅର୍ଥନୀତିର ପୁନରୁଦ୍ଧାର ହେତୁ ସମ୍ଭବ ହୋଇପାରିବ। ଏହା ଜାତୀୟ ସ୍ତରର ଅଭିବୃଦ୍ଧି ଆକଳନ ଠାରୁ ଅଧିକ ହେବ। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କୃଷି ବଜେଟ୍ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଗ୍ରାମୀଣ ବିକାଶରେ କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 2021-22ର ଆଗୁଆ ଆକଳନ ଅନୁଯାୟୀ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଏଡେଡ୍ର ପ୍ରାୟ 20.6% ଅଟେ। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସର୍ବାଧିକ ରୋଜଗାର ପ୍ରଦାନକାରୀ କ୍ଷେତ୍ର ଏବଂ ଏହାର ରାଜ୍ୟର ସାମାଜିକ ତଥା ଅର୍ଥନୈତିକ ବିକାଶରେ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ସରକାରୀ କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ଏବଂ ତ୍ୱରିତ ବିକାଶ ମାଧ୍ୟମରେ କୃଷକ ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। 2013-14ରୁ ଏକ ପୃଥକ କୃଷି ବଜେଟ୍ ଉପସ୍ଥାପନ ମାଧ୍ୟମରେ ଏହି କ୍ଷେତ୍ରକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସରକାର ଏହି କ୍ଷେତ୍ର ପାଇଁ ଆବଶ୍ୟକ ସମ୍ବଳ ବିନିଯୋଗ କରିଥାନ୍ତି।
ରାଜ୍ୟର ପ୍ରତ୍ୟେକ କୃଷକଙ୍କ ନିକଟରେ କୃଷି ସମ୍ବନ୍ଧୀୟ ସୁବିଧା ସୁଯୋଗ ଉପଲବ୍ଧ କରି ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ଏହି କ୍ଷେତ୍ର ଅନ୍ତର୍ଗତ ସେବାଗୁଡ଼ିକ 5T ଏବଂ ମୋ ସରକାର ପରିସରଭୁକ୍ତ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମ ସରକାର ଏକ ବିସ୍ତୃତ ଏବଂ ସାମଗ୍ରିକ ସମୃଦ୍ଧି କୃଷି ନୀତି 2020 ଦ୍ୱାରା ବିଭିନ୍ନ ହସ୍ତକ୍ଷେପ ମାଧ୍ୟମରେ କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଫସଲ ବିବିଧତା, ବଜାର ସଂଯୋଗୀକରଣ ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କୃଷିନୀତି ଚାଷୀଙ୍କୁ ଫସଲର ଉତ୍ତମ ମୂଲ୍ୟ ଯୋଗାଇ ଦେଇ ସେମାନଙ୍କର ଆୟର ଦୃଷ୍ଟାନ୍ତମୂଳକ ଅଭିବୃଦ୍ଧି ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟରେ କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ 2018-19 ଆର୍ଥିକ ବର୍ଷରୁ ରାଜ୍ୟ ସରକାର Krushak Assistance for Livelihood and Income Augmentation Kalia ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ଏହି ରୋଜଗାର ସହାୟତା ଯୋଜନାକୁ ଦେଶର ଭିନ୍ନ ଭିନ୍ନ ମଞ୍ଚରେ ସ୍ୱୀକୃତି ଏବଂ ପ୍ରଶଂସା ମିଳିଛି। ଏହି ଯୋଜନାରେ ପ୍ରାୟ 38 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି। 2022-2023 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1874 କୋଟି ଟଙ୍କାର ବ୍ୟୟବରାଦ ରଖିଛି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓୟୁଏଟି ବିଗତ ବର୍ଷମାନଙ୍କରେ ଗବେଷଣା ଏବଂ ସମ୍ପ୍ରସାରଣ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଅନେକ ଅଭିନବ ପଦକ୍ଷେପ ନେଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 161 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 2019-2020 ବର୍ଷ ବ୍ୟୟବରାଦର ପ୍ରାୟ 5 ଗୁଣ ଅଟେ। ଉଦ୍ୟାନ କୃଷି ଶସ୍ୟ ଜାତୀୟ ଫସଲ ତୁଳନାରେ ହେକ୍ଟର ପିଛା ଅଧିକ ଅମଳ ପ୍ରଦାନ କରିଥାଏ। ବିଭିନ୍ନ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରି ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରୋତ୍ସାହନ ଏବଂ ସାମଗ୍ରିକ ଅଭିବୃଦ୍ଧି ନିମିତ୍ତ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 312 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଜାତୀୟ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ଉଦ୍ୟାନ କୃଷିର ଉତ୍ପାଦନ ବୃଦ୍ଧି, ପୋଷଣ ନିରାପତ୍ତାରେ ଉନ୍ନତି ଏବଂ କୃଷକ ପରିବାରକୁ ଆୟ ସହାୟତା ଯୋଗାଇ ଦେବା ପାଇଁ 122 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ ରାଜ୍ୟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ସାମଗ୍ରିକ ବିକାଶ ନିମନ୍ତେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା RKVY ଅଧୀନରେ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠାନରେ ପୁଞ୍ଜି ବିନିଯୋଗ ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପ ସେଟ୍ର ଚାହିଦା ବଢ଼ାଇବା ପାଇଁ 432 କୋଟି ଟଙ୍କା ରିହାତିର ପ୍ରସ୍ତାବ ରହିଛି। ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସହିତ ଜଡ଼ିତ ସମ୍ବଳର ଉତ୍ପାଦନ, ଏକତ୍ରୀକରଣ, ଭଣ୍ଡାରଣ, ପ୍ରକ୍ରିୟାକରଣ, ବିତରଣ ଏବଂ ବିପଣନ ନିମନ୍ତେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଏଫପିଓସ୍କୁ 25 କୋଟି ଟଙ୍କା ସହାୟତା ପାଇଁ ପ୍ରସ୍ତାବ ରହିଛି। ଜଳସେଚନ ଓ ଜଳ ବ୍ୟବହାର ଦକ୍ଷତା। ମାନ୍ୟବର ବାଚସ୍ପତି ମହୋଦୟ, କୃଷି ପାଇଁ ଜଳସେଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। କୃଷି ଉତ୍ପାଦନ କ୍ଷେତ୍ରରେ ଜଳସେଚନର ମହତ୍ତ୍ୱକୁ ଉପଲବ୍ଧି କରି ଆମେ ଗତ 2 ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଜଳସେଚନ ବିକାଶରେ ଦ୍ରୁତ ଅଗ୍ରଗତି କରିଛୁ। ମୌସୁମୀର ଅନିଶ୍ଚିତତାରୁ କୃଷିକୁ ସୁରକ୍ଷିତ ରଖିବା ପାଇଁ ଆଗାମୀ ବର୍ଷମାନଙ୍କରେ ଜଳସେଚନ ବିକାଶକୁ ଗୁରୁତ୍ୱ ଦିଆଯିବ। 2022-2023 ଆର୍ଥିକ ବର୍ଷରେ ଅତିରିକ୍ତ 2,80,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଫସଲ ଉତ୍ପାଦନ ଏବଂ ଉତ୍ପାଦକତାରେ ଉନ୍ନତି ପାଇଁ ଆମେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ସବୁଠୁ ବଡ଼ ଆହ୍ୱାନ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ବଢ଼ୁଥିବା ପ୍ରତିକୂଳ ପ୍ରଭାବର ପ୍ରଶମନ, ଭୂପୃଷ୍ଠ ଜଳର ସଂରକ୍ଷଣ ଏବଂ ଜଳଧାରଣର କ୍ଷମତା ବୃଦ୍ଧି ଆମ ସରକାରଙ୍କ ପ୍ରାଥମିକତା ଅଟେ। ଆମେ ଅଦ୍ୟାବଧି 30ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ନିର୍ମାଣ ହାତକୁ ନେଇଛୁ ଏବଂ 2022-2023ରେ 1044 କୋଟି ଟଙ୍କା ବ୍ୟୟ ଅଟକଳରେ 16ଟି ନୂତନ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବା ପାଇଁ ଯୋଜନା ରଖିଛୁ। ନିର୍ମାଣାଧୀନ ବୃହଦ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଆମ ସରକାରଙ୍କର ପ୍ରାଥମିକତା। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଖୋଲା କେନାଲ ପରିବର୍ତ୍ତେ ଭୂତଳ ପାଇପ୍ ଲାଇନ୍ ବିତରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଅଧିକ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ନିକଟ ଅତୀତରେ ଆମେ କିଛି ନୂତନ ବୃହଦ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ଯଥା ସାନ୍ଦୁଲ, କୁସୁମୀ, ସୋନୋ, ତୁରିଗୁଣ୍ଠାରେ କାର୍ଯ୍ୟ ଆରମ୍ଭ କରିଛୁ। ଆମେ 2022-23 ଆର୍ଥିକ ବର୍ଷରେ କୋରାପୁଟ ଜିଲ୍ଲାରେ ଝଞ୍ଜାବତୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା ରଖିଛୁ। ମହାନଦୀ ଚିତ୍ରୋତ୍ପଳା ଦ୍ୱୀପ ଜଳସେଚନ ଏବଂ ଦେଓ ପ୍ରକଳ୍ପ ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା PMKSY ଅଧୀନରେ କାର୍ଯ୍ୟକାରୀ ହେଉଥିବା ABP ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ 2493 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ WSIDP ଅଧୀନରେ ଥିବା ଅନ୍ୟାନ୍ୟ ନିର୍ମାଣାଧୀନ ଏବଂ ନୂତନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 1022 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 968 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2013-14 ବର୍ଷଠାରୁ ରାଜ୍ୟର ଢିପ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଆସୁଛି। ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆସନ୍ତା 5 ବର୍ଷ ମଧ୍ୟରେ ବିଭିନ୍ନ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ 10,759 କୋଟି ଟଙ୍କା ବ୍ୟୟ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ 20 ଗୋଟି ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 2022-23 ଆର୍ଥିକ ବର୍ଷରେ 485 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022-23 ଆର୍ଥିକ ବର୍ଷରେ ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ନିମନ୍ତେ ଜଳନିଧି ଯୋଜନା ପାଇଁ RIDF ସହାୟତାରେ 234 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗଭୀର ନଳକୂପ ନିର୍ମାଣ ପାଇଁ ରାଜ୍ୟର କୃଷକମାନେ ବହୁଳ ଭାବେ ଦାବି ଉପସ୍ଥାପନ କରି ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 2022-23 ଆର୍ଥିକ ବର୍ଷରେ 12,500 ଗଭୀର ନଳକୂପ ଖନନ ନିମନ୍ତେ ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ ବିଜୁ କୃଷକ ବିକାଶ ଯୋଜନା DBSK BKVY ଅଧୀନରେ 400 କୋଟି ଟଙ୍କା ବରାଦ କରାଯାଇଛି। ଏହା ବ୍ୟତୀତ 2022-23 ଆର୍ଥିକ ବର୍ଷରେ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ 1500 ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ପାଇଁ 422 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜଳର ସଠିକ୍ ବ୍ୟବହାର ଦ୍ୱାରା ଏହାର ଗୁଣବତ୍ତାରେ ଉନ୍ନତି ଆଣିବା ସହ ଏକ୍ୱାଟିକ୍ ଇକୋସିଷ୍ଟମକୁ ବଜାୟ ରଖିବା ଏବଂ ପାନୀୟ ଜଳର ଉତ୍ସକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ଜଳ ବ୍ୟବହାର ଦକ୍ଷତାରେ ସୁଧାର ଆଣିବା ଆମ ସରକାରଙ୍କ ପ୍ରାଥମିକତା। ଜଳର ସମ ବିତରଣ ସୁନିଶ୍ଚିତ କରିବା ନିମନ୍ତେ ସେଚାଞ୍ଚଳ ଉନ୍ନୟନ ଓ ଜଳ ପ୍ରବନ୍ଧନ ଯୋଜନା, Command Area Development Programme and Water Management ଆକ୍ଟିଭିଟିଜରେ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ଷେତରେ ଜଳ ଉପଲବ୍ଧତା ବୃଦ୍ଧି ଏବଂ କେନାଲରେ ଜଳ ସଞ୍ଚାଳନ କ୍ଷତି ହ୍ରାସ କରିବା ପାଇଁ Canal Lining System and System Rehabilitation Programme ଅଧୀନରେ 440 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଉତ୍ପାଦନକୁ ତ୍ୱରାନ୍ୱିତ କରିବା ତଥା ଏଥିରେ ବିବିଧତା ଆଣିବା ସହ ଏହାର ଜଳବାୟୁ ସହନୀୟତା ବଢ଼ାଇବା ନିମନ୍ତେ ରାଜ୍ୟର କିଛି ମନୋନୀତ ଜିଲ୍ଲାରେ Odisha Integrated Irrigation Project for Climate Resilient Agriculture ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ 538 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନବୀକରଣ ଓ ପୁନରୁଦ୍ଧାର ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆୟକଟ ପୁନରୁଦ୍ଧାର ପାଇଁ ଆମ ସରକାର ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାରର ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ଯାବତ ଆମେ 7061 ଗୋଟି ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରିସାରିଛୁ। 2022-2023 ଆର୍ଥିକ ବର୍ଷରେ 195 କୋଟି ଟଙ୍କା ବ୍ୟୟରେ 1000 ଅଚଳ ଉଠା ଜଳସେଚନ ପଏଣ୍ଟର ପୁନରୁଦ୍ଧାର କରିବା ଲକ୍ଷ୍ୟ ରଖାଯାଇଛି। କୃଷି ଋଣ, କୃଷି କ୍ଷେତ୍ର ଋଣ। ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟ ସରକାର ନାବାର୍ଡ଼ ସହଭାଗିତାରେ ଭାଗ ଚାଷୀ, ବିଶେଷ କରି ଭୂମିହୀନ କୃଷକମାନଙ୍କୁ ଆନୁଷ୍ଠାନିକ ଋଣ ପ୍ରଦାନ କରିବା ପାଇଁ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 1 ଲକ୍ଷ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ 5 ଲକ୍ଷ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ରହିଛି। କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ସଂକଳ୍ପ ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଶତକଡ଼ା 2% ରିହାତି ସୁଧରେ ଯୋଗାଉଛୁ। ଏଥିପାଇଁ ମୁଁ ଚାଷୀମାନଙ୍କ ପାଇଁ ସୁଧ ରିହାତି, ଇଣ୍ଟରେଷ୍ଟ ସବଭେନ୍ସନ୍ ଯୋଜନାରେ 893 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମବାୟ ସଂସ୍ଥାଗୁଡ଼ିକ ସମଗ୍ର ଦେଶରେ ପ୍ରଦାନ କରାଯାଉଥିବା କୃଷି ଋଣର ମାତ୍ର 17 ଭାଗ ବ୍ୟୟ ବହନ କରୁଥିବା ବେଳେ ଆମ ରାଜ୍ୟରେ ଶତକଡ଼ା 60 ଭାଗ କୃଷି ଋଣ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ଉପଲବ୍ଧ ହୋଇଥାଏ। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 37 କୋଟି ଟଙ୍କା ଏବଂ ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା, ଇକ୍ୱିଟି ସପୋର୍ଟ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ରାଜ୍ୟରେ ଅଣଧାନ ଶସ୍ୟ କ୍ରୟ ନିମନ୍ତେ ଓଡ଼ିଶା ରାଜ୍ୟ ସମବାୟ ମାର୍କେଟିଂ ଫେଡେରେସନ୍ ଲିମିଟେଡ୍କୁ 2022-2023 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର କର୍ପସ୍ ପାଣ୍ଠି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମୁଁ 2022-2023 ବର୍ଷରେ ସାର ଏବଂ ବିହନ କିଣା ପାଇଁ ସୁଧମୁକ୍ତ ଋଣ ପ୍ରଦାନ ବାବଦକୁ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଫସଲ ହାନି ଦ୍ୱାରା ପ୍ରଭାବିତ ହୋଇଥିବା ହିତାଧିକାରୀ ଚିହ୍ନଟ ପାଇଁ ବୈଜ୍ଞାନିକ ପଦ୍ଧତିରେ ଓରସାକ୍ ସହାୟତାରେ ସ୍ପେସ୍ ଇମେଜିଂ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପୋକଜନିତ ଫସଲ ହାନି କ୍ଷେତ୍ରରେ ବୀମା ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଚାଷୀମାନଙ୍କର ପ୍ରାପ୍ୟ ନିର୍ଦ୍ଧାରଣ କରି ସେମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅମଳ ପରିବର୍ତ୍ତୀ ପରିଚାଳନା। ରାଜ୍ୟ ସରକାରଙ୍କ ଦ୍ୱାରା ଧାନ ତଥା ଖାଦ୍ୟଶସ୍ୟ ସଂଗ୍ରହ, ବଜାର ଦରକୁ ସୁନିୟନ୍ତ୍ରିତ କରିବା ସହ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ PDS ମାଧ୍ୟମରେ ଖାଦ୍ୟଶସ୍ୟର ଉପଲବ୍ଧି ସୁନିଶ୍ଚିତ କରାଇଥାଏ। ଧାନ ସଂଗ୍ରହ ମୂଲ୍ୟ ପି ପାସ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଜରିଆରେ କୃଷକମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି, ଯାହାକି ସମଗ୍ର ଦେଶରେ ଅନନ୍ୟ ଅଟେ। ଅଣଧାନ ଶସ୍ୟ ଯଥା ମୁଗ, ବିରି, ହରଡ଼, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲର ଉଚିତ ମୂଲ୍ୟ ଚାଷୀମାନଙ୍କୁ ଯୋଗାଇବା ପାଇଁ ରାଜ୍ୟରେ ନାଫେଡ଼ର ସହଭାଗିତାରେ ମୂଲ୍ୟ ସମର୍ଥନ ପ୍ରଣାଳୀ, ପ୍ରାଇସ୍ ସପୋର୍ଟ ସିଷ୍ଟମ ଆରମ୍ଭ ହୋଇଅଛି। ଡାଲି ଓ ତୈଳ ଜାତୀୟ ଶସ୍ୟ ସଂଗ୍ରହ ପାଇଁ ଚାଷୀମାନଙ୍କର ପଞ୍ଜୀକରଣ ନିମନ୍ତେ ଇ ସମୃଦ୍ଧି ପୋର୍ଟାଲ ଆରମ୍ଭ ହୋଇଛି। ମାଣ୍ଡିଆ ଓ ବାଜରା ଜାତୀୟ ଫସଲ ମିଲେଟ୍ ଜଳବାୟୁ ସହନୀୟତା ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ଗୁଣର ସ୍ୱୀକୃତି ସ୍ୱରୂପ ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। DMF ସହିତ ସମନ୍ୱୟ ରକ୍ଷା କରି 15ଟି ଜିଲ୍ଲାରେ 85ଟି ବ୍ଲକରେ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଆମେ 2017 ମସିହାରୁ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଥିଲୁ। ଚାଷୀମାନଙ୍କୁ FPO ମାନଙ୍କ ଜରିଆରେ ସଂଗଠିତ କରାଯାଉଛି ଏବଂ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ 75ଟି FPOକୁ ପଞ୍ଜୀକୃତ କରାଯାଇଛି। ମିଲେଟ୍ ଚାଷୀମାନଙ୍କୁ millet procurement automation system MPAS ମାଧ୍ୟମରେ ସହାୟତା ପ୍ରଦାନ କରାଯାଉଛି। ମାଣ୍ଡିଆକୁ ଏବେ PDS ଏବଂ ICDS ଅଧୀନରେ ଚାଲୁଥିବା ପୋଷଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରୟାସକୁ ସ୍ୱୀକୃତି ସ୍ୱରୂପ 2021-22ରେ ICAR, IIMR ଓ FAOର ପୋଷକ ଅନାଜ ଆୱାର୍ଡ଼ ଅନ୍ତର୍ଗତ ବେଷ୍ଟ ମିଲେଟ୍ ପ୍ରମୋଟିଂ ଷ୍ଟେଟ୍ ଏବଂ 2019ରେ ସ୍କଚ୍ ଗୋଲ୍ଡ ଆୱାର୍ଡ଼ ଦ୍ୱାରା ଓଡ଼ିଶା ପୁରସ୍କୃତ ହୋଇଛି। 2022-23 ଆର୍ଥିକ ବର୍ଷରେ ଏହି ମିଶନ ନିମନ୍ତେ 362 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆନୁଷାଙ୍ଗିକ କାର୍ଯ୍ୟକ୍ରମ। ଗୋପାଳନ, ଦୁଗ୍ଧ ଚାଷ, କୁକୁଡ଼ା ଚାଷ, ମତ୍ସ୍ୟ ଉତ୍ପାଦନ, ପଶୁପାଳନ ଭଳି ଅଣକୃଷି କାର୍ଯ୍ୟକ୍ରମ କୃଷକମାନଙ୍କ ପର୍ଯ୍ୟାପ୍ତ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଏ କ୍ଷେତ୍ରରେ ଆମ ସରକାର ପ୍ରମୁଖ ଧ୍ୟାନ ଦେଇ ଆସୁଛନ୍ତି। ଆମ ସରକାର ଆନୁଷାଙ୍ଗିକ କ୍ଷେତ୍ରକୁ କୃଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷି ଉଦ୍ୟୋଗୀମାନଙ୍କର ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ତେଣୁ ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ବ୍ୟୟବରାଦ ଯଥେଷ୍ଟ ବୃଦ୍ଧି କରି 1658 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ, ଯାହା ଗତବର୍ଷ ତୁଳନାରେ 17% ଅଧିକ ଅଟେ। ମତ୍ସ୍ୟ ଚାଷ। ପର୍ଯ୍ୟାପ୍ତ ନିଯୁକ୍ତି ଏବଂ ସ୍ୱରୋଜଗାର ପ୍ରଦାନରେ ମତ୍ସ୍ୟ ଚାଷର ବିକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମତ୍ସ୍ୟ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ଲକ୍ଷ୍ୟରେ ଆମ ସରକାର ମତ୍ସ୍ୟ ଚାଷକୁ ବହୁଳ ମାତ୍ରାରେ ପ୍ରୋତ୍ସାହିତ କରୁଛନ୍ତି। ସଘନ ଆଭ୍ୟନ୍ତରୀଣ ମାଛ ଚାଷର ଉନ୍ନତି ନିମନ୍ତେ 182 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ ନୂତନ ମାଛ ଟାଙ୍କି ଓ ପୋଖରୀ ଖନନ ମାଧ୍ୟମରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ସଘନ ମାଛ ଚାଷ ନିମିତ୍ତ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 98 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ମାଧ୍ୟମରେ 4000ରୁ ଅଧିକ ମତ୍ସ୍ୟ ଚାଷୀମାନଙ୍କୁ ଅତିରିକ୍ତ ଜଳାଶୟ ସୃଷ୍ଟି ପାଇଁ ସହଯୋଗ ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ ମାଛ ଚାଷୀମାନଙ୍କର ଦକ୍ଷତା ବିକାଶ, ପ୍ରଶିକ୍ଷଣ, ସଶକ୍ତିକରଣ ଏବଂ ସଚେତନତା କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମତ୍ସ୍ୟ ଭିତ୍ତିଭୂମି ଉନ୍ନୟନ ପାଣ୍ଠି, ଫିସରୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ମାଧ୍ୟମରେ ଉଭୟ ସାମୁଦ୍ରିକ ଏବଂ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷୀ କ୍ଷେତ୍ରରେ ମତ୍ସ୍ୟ ଚାଷ ଭିତ୍ତିଭୂମି ସୁବିଧା ସୃଷ୍ଟି ଏବଂ ମାଛ ଉତ୍ପାଦନ ବୃଦ୍ଧି ନିମନ୍ତେ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଗୁଆ ଯାଆଁଳା ପ୍ରଜନନ ଓ ପାଳନ ପାଇଁ ସରକାରୀ ମତ୍ସ୍ୟ ଫାର୍ମର ବିକାଶ, ମତ୍ସ୍ୟ ଅବତରଣ କେନ୍ଦ୍ରର ଆଧୁନିକୀକରଣ ଏବଂ ରାଜ୍ୟର ସହରାଞ୍ଚଳରେ ଆଧୁନିକ ମତ୍ସ୍ୟ ବଜାର ନିର୍ମାଣ ପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 10,000 ଏକର ପରିମିତ ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଛ ଚାଷ କରିବା ପାଇଁ ଇନପୁଟ୍ ସହାୟତା ବାବଦକୁ 38 କୋଟି ଟଙ୍କାର ପ୍ରସ୍ତାବ ରହିଛି। 2022-23 ଆର୍ଥିକ ବର୍ଷରେ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ନିଷିଦ୍ଧ ଥିବା ସମୟରେ ବିକଳ୍ପ ଜୀବିକା ପ୍ରଦାନ ନିମନ୍ତେ 21 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ, ବ୍ଲୁ ରିଭଲ୍ୟୁସନ୍ ଯୋଜନା ଅଧୀନରେ 177 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ପଶୁପାଳନ, ଗୋପାଳନ। ପଶୁ ଓ ଗୋପାଳନ କ୍ଷେତ୍ର କୃଷକମାନଙ୍କୁ ରୋଜଗାର ପ୍ରଦାନ କରି ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ସହ ମହିଳା ସଶକ୍ତିକରଣରେ ସହଯୋଗ କରିଥାଏ। ଏହି କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାରର ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। 2022-23 ଆର୍ଥିକ ବର୍ଷରେ ନୂତନ ବ୍ରଏଲର ଫାର୍ମ, କ୍ୟାଚ୍ ପଦ୍ଧତିରେ ଲେୟାର କୁକୁଡ଼ା ଫାର୍ମ, ବତକ ଫାର୍ମ, ଅଗଣାରେ କୁକୁଡ଼ା ପାଳନ ୟୁନିଟ୍ ଏବଂ ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ ନିମନ୍ତେ କୁକୁଡ଼ା ଚାଷ ବିକାଶ ଅଧୀନରେ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 500ରୁ ଅଧିକ କୃଷକକୁ ସ୍ମଲ୍ ସିପ୍ ଏବଂ ଗୋଟ୍ ୟୁନିଟ୍ ଏବଂ 2500ରୁ ଅଧିକ କୃଷକଙ୍କୁ ସେମି କମର୍ସିଆଲ ଗୋଟ୍ ୟୁନିଟ୍ ପ୍ରତିଷ୍ଠା ନିମିତ୍ତ ସହଯୋଗ ପ୍ରଦାନ ପାଇଁ 2022-23 ଆର୍ଥିକ ବର୍ଷରେ 37 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 112 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓଫେଡ୍ ମାଧ୍ୟମରେ 5 ଲକ୍ଷ ଏଲ୍ପିଡି ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ଆଇଡିଏଫ୍ ସହାୟତାରେ 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୁଲା ଗାଈ ଗୋରୁମାନଙ୍କର ଯତ୍ନ ନେବା ପାଇଁ ନୂତନ ଗୋଶାଳାକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ 2022-23 ଆର୍ଥିକ ବର୍ଷରେ ପଶୁ ସମ୍ପଦ ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ, Livestock Health and Disease Control କାର୍ଯ୍ୟକ୍ରମ ଅଧୀନରେ 241 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ରାଜ୍ୟର ସମସ୍ତ ବ୍ଲକରେ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁମାନଙ୍କୁ ସେମାନଙ୍କ ବାସସ୍ଥଳୀରେ ସେବା ପ୍ରଦାନ ନିମନ୍ତେ ସମସ୍ତ 314ଟି ଭ୍ରାମ୍ୟମାଣ ୟୁନିଟ୍ ପାଇଁ 19 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃତ୍ରିମ ଗର୍ଭଧାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଗୋରୁମାନଙ୍କର ଜେନେଟିକ୍ ଗୁଣବତ୍ତାକୁ ଉନ୍ନତ କରି ଅଧିକ ଦୁଗ୍ଧ ଉତ୍ପାଦନ ନିମନ୍ତେ ବଜେଟରେ 18 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ବ୍ଲକ ଭେଟେନାରୀ କାର୍ଯ୍ୟାଳୟକୁ ସୁଦୃଢ଼ କରିବା ପାଇଁ 8 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ବ୍ଲକ ସ୍ତରରେ ପଶୁପାଳନ ନିମନ୍ତେ ବିଭିନ୍ନ ସେବା ପ୍ରଦାନ କରାଯାଇପାରିବ। ଏହା ବ୍ୟତୀତ ପଶୁପାଳନ ପାଇଁ କୃଷକମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ ଏବଂ ସେମାନଙ୍କର ଦକ୍ଷତା ବିକାଶ ନିମନ୍ତେ 35 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସଂଯୋଜନ ଜରିଆରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ମାନ୍ୟବର ବାଚସ୍ପତି ମହୋଦୟ, ଆମେ 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ମୁଁ 2022-23 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 21,166 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଆଗତ କରୁଛି। ଏମ୍ଜି ଏନ୍ଆର୍ଇଜିଏ ଯୋଜନା ଅଧୀନରେ ବ୍ୟାପକ ଭାବେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟକ୍ରମଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଅଣକୁଶଳୀ ଶ୍ରମିକମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। ସୁତରାଂ ଏମ୍ଜି ଏନ୍ଆର୍ଇଜିଏ ପାଣ୍ଠିରୁ ସଂଯୋଜନ ମାଧ୍ୟମରେ ଅର୍ଥ ବିନିଯୋଗ କରି ଏହି କ୍ଷେତ୍ରରେ କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କରାଯିବ। ଏହା ବ୍ୟତୀତ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳର ନିଗମ ଓମ୍ବାଡସି ଏବଂ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ସଂଯୋଜନ ମାଧ୍ୟମରେ ଖଣି ପ୍ରଭାବିତ ଗ୍ରାମଗୁଡ଼ିକରେ ଜଳସେଚନ କ୍ଷମତା ସୃଷ୍ଟି ଏବଂ ଜୀବିକା ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। କ୍ଷୁଧା ନିବାରଣ ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ କୃଷି ହିଁ ସର୍ବଶ୍ରେଷ୍ଠ ଅସ୍ତ୍ର। ଏହା ଆମ ଦେଶର ସର୍ବବୃହତ୍ ଉତ୍ସ ଭାବେ କୋଟି କୋଟି ଦେଶବାସୀଙ୍କ ଜୀବନ ଧାରଣର ପନ୍ଥା ହୋଇ ରହିଛି। କୃଷି କେବଳ ଖାଦ୍ୟ ଉତ୍ପାଦନର ଏକ ମାଧ୍ୟମ ନୁହେଁ, ବରଂ ଦକ୍ଷ ଏବଂ ଲାଭଦାୟକ ନିଯୁକ୍ତିର ଉତ୍ସ ଭାବେ ଦେଶକୁ ଆର୍ଥିକ ସମୃଦ୍ଧି ପଥରେ ଅଗ୍ରସର କରିଥାଏ। ଆମର ପ୍ରଖ୍ୟାତ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷି ଏବଂ କୃଷକର ଜୟଗାନ କରିଛନ୍ତି। ନଦିଅ ମାନବ କପାଳର ଦୋଷ, ପୂରିଅଛି ପୃଥିବୀ ଚଷି ପେଟ ପୋଷ, କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କାନ୍ଥ ନା ପନ୍ଥା କାହିଁବା ଅନ୍ୟ ଗତି ହେ। ଏହି ଉକ୍ତି ସହ ମୁଁ କୃଷି ବଜେଟକୁ ଆମ ରାଜ୍ୟର ଜନସାଧାରଣ ଏବଂ କୃଷକମାନଙ୍କ ସାମୂହିକ ଅଭିବୃଦ୍ଧି, ସମୃଦ୍ଧି ଓ ବିକାଶ ପାଇଁ ଉତ୍ସର୍ଗ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ବିତ୍ତୀୟ ପରିଚାଳନାର ମୁଖ୍ୟାଂଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶୀ ନେତୃତ୍ୱରେ ଦକ୍ଷ ବିତ୍ତୀୟ ପରିଚାଳନା ଓ ସମ୍ବଳର ସୁବିନିଯୋଗ ଆମ ସରକାରଙ୍କ ଆର୍ଥିକ ପରିଚାଳନା ପାଇଁ ମାର୍ଗଦର୍ଶକ ହୋଇଛି। ଆମେ ରାଜ୍ୟର ଅର୍ଥ ବ୍ୟବସ୍ଥାରେ ସ୍ଥିରତା ଆଣିପାରିଛୁ। ରାଜ୍ୟର ବିଗତ 17 ବର୍ଷ ଧରି କ୍ରମାଗତ ଭାବେ ରାଜସ୍ୱ ବଳକା ହେବା ଦ୍ୱାରା ଭିତ୍ତିଭୂମିର ସୃଷ୍ଟି ଓ ଜନସାଧାରଣଙ୍କର କଲ୍ୟାଣ ନିମନ୍ତେ ଅଧିକ ସମ୍ବଳ ବିନିଯୋଗ କରାଯାଇପାରିଛି। ବଳକା ରାଜସ୍ୱକୁ ସାମାଜିକ, ଭୌତିକ ତଥା ମାନବ ସମ୍ବଳ ସୃଷ୍ଟି ପାଇଁ ଫଳପ୍ରଦ ଭାବରେ ବିନିଯୋଗ କରାଯାଇଛି। ବିଗତ 22 ବର୍ଷ ମଧ୍ୟରେ ବଜେଟର ଆକାର 17 ଗୁଣ ବୃଦ୍ଧି ପାଇଛି ଏବଂ ଚଳିତ ବର୍ଷ ଆମେ 2 ଲକ୍ଷ କୋଟି ଟଙ୍କାର ଐତିହାସିକ ବଜେଟ୍ ଉପସ୍ଥାପନ କରୁଛୁ। ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟୟ ବରାଦର ଗୁଣବତ୍ତାରେ ଆସିଥିବା ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ। ଏହି ଅବଧି ମଧ୍ୟରେ କାର୍ଯ୍ୟକ୍ରମ ବ୍ୟୟରେ 28 ଗୁଣ ବୃଦ୍ଧି ଏବଂ ପୁଞ୍ଜି ବ୍ୟୟରେ ପ୍ରାୟ 50 ଗୁଣ ବୃଦ୍ଧି ଘଟିଛି। 2022-23ର ବ୍ୟୟ ଅଟକଳରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାର ପରିକଳ୍ପନା କରାଯାଇଛି। ଏହି ବର୍ଷ ପାଇଁ ମୋଟ କାର୍ଯ୍ୟକ୍ରମ ବ୍ୟୟ ବରାଦ 1 ଲକ୍ଷ କୋଟି ଟଙ୍କା ହେବ, ଯାହା ବଜେଟ୍ ଆକାରର 50%। ଅଧିକନ୍ତୁ ସରକାରୀ ଉଦ୍ୟୋଗମାନଙ୍କ ଦ୍ୱାରା ଏବଂ ବଜେଟ୍ ବହିର୍ଭୂତ ସମ୍ବଳ ଉତ୍ସରୁ 10,000 କୋଟି ଟଙ୍କା ବ୍ୟୟ କରାଯିବ। 2022-23 ଆର୍ଥିକ ବର୍ଷ ଲାଗି ପ୍ରଶାସନିକ ରାଜସ୍ୱ ବ୍ୟୟ ବାବଦକୁ ମୋଟ 74,261 କୋଟି ଟଙ୍କା ପ୍ରସ୍ତାବ ରହିଛି, ଯେଉଁଥିରେ ଦରମା, ପେନ୍ସନ୍, ସୁଧ ଦେୟ ଓ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ଲାଗି ଉଦ୍ଦିଷ୍ଟ ଯଥାକ୍ରମେ 29,248 କୋଟି ଟଙ୍କା, 18,221 କୋଟି ଟଙ୍କା, 8,467 କୋଟି ଟଙ୍କା ଏବଂ 5,856 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଡିସାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ପାଇଁ ବ୍ୟୟ ବରାଦର ପରିମାଣ 3,210 କୋଟି ଟଙ୍କା। ସ୍ଥାନୀୟ ନିକାୟ ସଂସ୍ଥା ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ନିମନ୍ତେ 7,200 କୋଟି ଟଙ୍କା ବ୍ୟୟ ବରାଦ ରହିଛି। 2022-2023 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ଅଟକଳ ହେଉଛି 38,732 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5.4% ଅଟେ ଏବଂ ବିଗତ ବର୍ଷ ତୁଳନାରେ 56% ଅଧିକ ଅଟେ। ଅତିରିକ୍ତ ଭାବେ ଋଣ ଓ ଅଗ୍ରିମ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଏବଂ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 11,933 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.7% ଅଟେ। 2022-23 ବର୍ଷିକ ବଜେଟ୍ ପାଇଁ ଅର୍ଥ ଉତ୍ସ। ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,63,967 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିଥିବା 36,033 କୋଟି ଟଙ୍କାରୁ ଭରଣା କରାଯିବ। 2022-23 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବେ 36,978 କୋଟି ଟଙ୍କା, ରାଜ୍ୟର ନିଜସ୍ୱ ଟିକସ 46,000 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 48,200 କୋଟି ଟଙ୍କା ଓ କେନ୍ଦ୍ରୀୟ ଅନୁଦାନ ବାବଦକୁ ମିଳିବାକୁ ଥିବା 32,789 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏହିପରି ଭାବେ 2022-23ରେ ନିଜସ୍ୱ ରାଜସ୍ୱ ଓ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ଅନୁପାତ 13.2% ହେବ। ରାଜ୍ୟ ବଜେଟରେ ଆମରି ନିଜର ରାଜସ୍ୱର ଅଂଶ କେନ୍ଦ୍ର ସରକାରଙ୍କଠାରୁ ପ୍ରାପ୍ତ ଅଂଶଧନ ଠାରୁ ଯଥେଷ୍ଟ ଅଧିକ। ଏହା ଆମର ଅର୍ଥନୈତିକ ପ୍ରଗତିର ଏକ ଲକ୍ଷଣ। ପ୍ରମୁଖ ପ୍ରାଥମିକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଅନୁଯାୟୀ ଓଡ଼ିଶା ସର୍ବାଙ୍ଗୀନ ବିକାଶ ପଥରେ ଅଗ୍ରସର ହେଉଛି। ତାଙ୍କର 5T ମନ୍ତ୍ର ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ତଥା ରୂପାନ୍ତରଣକାରୀ କାର୍ଯ୍ୟସୂଚୀର ମୁଖ୍ୟ ଆଧାର ପାଲଟିଛି। ରାଜ୍ୟ ସରକାର ମିଶନ ମୋଡ଼ରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ରୂପାନ୍ତରୀକରଣ ପାଇଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ବଜେଟ୍ ମାନବ ସମ୍ବଳର ବିକାଶ, ଭୌତିକ ଓ ସାମାଜିକ ଭିତ୍ତିଭୂମି ସୃଷ୍ଟି, ବଞ୍ଚିତ ଏବଂ ଦୁର୍ବଳ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସଂଖ୍ୟାଲଘୁ, ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ସଶକ୍ତିକରଣ ମାଧ୍ୟମରେ ସାମୂହିକ ସମୃଦ୍ଧି ହାସଲ ଉପରେ ଗୁରୁତ୍ୱାରୋପ କରୁଛି। ଆମର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆମ ରାଜ୍ୟକୁ ବିଗତ 22 ବର୍ଷ ଧରି ଏକ ସ୍ଥିର ସରକାର ଦେବା ସଙ୍ଗେ ସଙ୍ଗେ ନିରବଚ୍ଛିନ୍ନ ଭାବେ ରାଜ୍ୟ ଅର୍ଥନୀତିରେ ଅଭିବୃଦ୍ଧି ଆଣିଛି। ରାଜ୍ୟରେ ଦାରିଦ୍ର୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି, କୃଷକର ଆୟ ଦ୍ୱିଗୁଣିତ ହୋଇଛି ଏବଂ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରାଯାଇଛି। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ପର୍ଯ୍ୟଟନ, ଜଳସେଚନ, ସଡ଼କ ଏବଂ ଗ୍ରାମୀଣ ସଂଯୋଗ କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କରୁଛୁ। ଭିତ୍ତିଭୂମି ସୃଷ୍ଟି ପାଇଁ ଆମ ସରକାରଙ୍କର ପର୍ଯ୍ୟାପ୍ତ ବ୍ୟୟ ଅଭିବୃଦ୍ଧି ସମ୍ବେଗକୁ ଅତ୍ୟାବଶ୍ୟକୀୟ ଗତି ପ୍ରଦାନ କରିଛି। ଏହାଦ୍ୱାରା ସାମଗ୍ରିକ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ବଜାୟ ରହିବ। ଏହା ମଧ୍ୟ ଦୃଢ଼ ସହରୀକରଣକୁ ପ୍ରୋତ୍ସାହିତ କରିବା ସହିତ ଗ୍ରାମ ଓ ସହର ମଧ୍ୟରେ ଥିବା ବିଭେଦକୁ ବହୁମାତ୍ରାରେ ଦୂର କରିବାରେ ସହାୟକ ହୋଇଛି। ବର୍ତ୍ତମାନ ମୁଁ ଏହି ବଜେଟ୍ର ବିଭିନ୍ନ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଉପରେ ଆଲୋକପାତ କରିବାକୁ ଯାଉଛି। ସ୍ୱାସ୍ଥ୍ୟ ଓ ସୁସ୍ଥତା। ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ସୁଦୃଢ଼ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ହାସଲ କରିବା ଲକ୍ଷ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏବଂ ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି ଆହ୍ୱାନ ଦେଇଛନ୍ତି। ସୁଲଭ ମୂଲ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ସାର୍ବଜନୀନ ଉପଲବ୍ଧି ସୁନିଶ୍ଚିତ କରାଇବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ବିଗତ କିଛି ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରୀ ବ୍ୟୟ ଆଖିଦୃଶିଆ ଭାବେ ବୃଦ୍ଧି ପାଇଛି। ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 12,624 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରହିଛି, ଯାହା ପୂର୍ବବର୍ଷ ତୁଳନାରେ ପ୍ରାୟ ପ୍ରତି 25% ଅଧିକ ଅଟେ। ଦୁର୍ବଳ ପରିବାର ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମକ ଏକ ଦିଗ୍ଦର୍ଶନକାରୀ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ 96.5 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ନଗଦ ବିହୀନ ସ୍ୱାସ୍ଥ୍ୟ ସେବା ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ନଗଦ ବିହୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ 2664 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିରେ ମାଗଣା ଔଷଧ ଯୋଗାଣ, ନିଦାନ ସେବା, ଘରୋଇ ଡାକ୍ତରଖାନାଗୁଡ଼ିକ ପ୍ରଦାନ କରିଥିବା ନଗଦ ବିହୀନ ଚିକିତ୍ସାର ପ୍ରତିପୂରଣ ଖର୍ଚ୍ଚ ଅନ୍ତର୍ଭୁକ୍ତ। ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସୁବିଧାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2325 କୋଟି ଟଙ୍କା ପ୍ରଦାନ କରିବା ପାଇଁ ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ମୁଁ ପରିବାର କଲ୍ୟାଣ ଯୋଜନା ଅଧୀନରେ 514 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆନୁଷଙ୍ଗିକ ସେବା ସୁଦୃଢ଼ୀକରଣ ପାଇଁ 652 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 2156 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ ଭେଷଜ ଶିକ୍ଷାରେ ମାନବ ସମ୍ବଳ ଯୋଜନା ଅଧୀନରେ 312 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସ୍ତରରେ ସୁପର ସ୍ପେଶାଲିଟି ସେବା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଦ୍ୱାରା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ କରାଯାଇଛି। ସରକାରୀ ଭେଷଜ ମହାବିଦ୍ୟାଳୟର ବରିଷ୍ଠ ଡାକ୍ତରମାନେ ଆବଶ୍ୟକୀୟ ଉନ୍ନତ ମାନର ଚିକିତ୍ସା ଉପକରଣ ଓ ଆନୁଷଙ୍ଗିକ ଦ୍ରବ୍ୟ ସହିତ ଅସ୍ତ୍ରୋପଚାର ଏବଂ ପରାମର୍ଶ ସେବା ଯୋଗାଇ ଦେବା ନିମନ୍ତେ ଏହି ଜିଲ୍ଲା ମୁଖ୍ୟାଳୟକୁ ଆକାଶ ମାର୍ଗରେ ଯାତ୍ରା କରିଥାନ୍ତି। ଶିକ୍ଷା ଏବଂ ଦକ୍ଷତା ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାଦାୟୀ ଉକ୍ତି "ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ଏବଂ ଯୁବବର୍ଗରେ ନିବେଶ ହେଉଛି ଭବିଷ୍ୟତ ପାଇଁ ନିବେଶକୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ପ୍ରତ୍ୟେକ ଶିଶୁ ଓ ଯୁବବର୍ଗଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଖର୍ଚ୍ଚ ପାଇଁ 27,324 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଛି ଶିକ୍ଷା କ୍ଷେତ୍ରରେ ଏକ ଉଚ୍ଚାଭିଳାଷୀ ପଦକ୍ଷେପ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଷାରେ, ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ସ୍ୱପ୍ନ ହିଁ ପ୍ରତ୍ୟେକ କ୍ଷେତ୍ରରେ ଛାତ୍ର ଜୀବନର ପଥ ପ୍ରଦର୍ଶକ। ପ୍ରତ୍ୟେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍କର୍ଷ ସାଧନ କରିବା, ନୂତନ ବୈଷୟିକ ଜ୍ଞାନ ଆହରଣ କରିବା ଏବଂ ରାଜ୍ୟ ପାଇଁ ଗୌରବ ଆଣିବା ଲାଗି ସକ୍ଷମ କରାଇବା ପାଇଁ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ତାଙ୍କର ଦୃଷ୍ଟିକୋଣର ଏକ ନିଦର୍ଶନ। ଓଡ଼ିଶା 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟକୁ ସଫଳତା ସହିତ ସମ୍ପୂର୍ଣ୍ଣ କରି ସମଗ୍ର ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ଏକ ନୂତନ ରୂପ ପ୍ରଦାନ କରିଛି। ଆମେ ମୋ ସ୍କୁଲ ଅଭିଯାନ ଅଧୀନରେ ଉଭୟ ଆର୍ଥିକ ସହାୟତା ଓ ସ୍ୱେଚ୍ଛାକୃତ ସେବା ତଥା ପୁରାତନ ଛାତ୍ର ଓ କର୍ପୋରେଟର ସଂସ୍ଥାଗୁଡ଼ିକର ଅବଦାନ ଆକାରରେ ସମ୍ବଳ ସଂଗ୍ରହ କରିବାରେ ସକ୍ଷମ ହୋଇଛୁ। ଏହି ସମ୍ବଳ ଓ ଏହାର ଦୁଇଗୁଣ ପରିମାଣର ଅନୁରୂପ ଅନୁଦାନ ଶ୍ରେଣୀଗୃହ ଓ ବିଦ୍ୟାଳୟ ଗୃହଗୁଡ଼ିକର ନବୀକରଣ, ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ପୃଥକ ଶୌଚାଳୟ ନିର୍ମାଣ, ମଧ୍ୟାହ୍ନ ଭୋଜନ କକ୍ଷ, ପାକଶାଳା, ମୁକ୍ତାକାଶ ପ୍ରେକ୍ଷାଳୟ, ପ୍ରାର୍ଥନା ଗୃହ, ପାନୀୟ ଜଳ ସୁବିଧା ଓ ଖେଳ ପଡ଼ିଆ ଇତ୍ୟାଦିର ଉନ୍ନତିକରଣ ପାଇଁ ଉପଯୋଗ କରାଯାଉଛି। ମୁଁ ମୋ ସ୍କୁଲ ଅଭିଯାନ ଅଧୀନରେ 646 କୋଟି ଟଙ୍କା ଏବଂ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଯୋଜନା ଅଧୀନରେ 100 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ଉଚ୍ଚଶିକ୍ଷା ପରିବେଶର ଉନ୍ନତିକରଣ ପାଇଁ ମୋ କଲେଜ ଅଭିଯାନ ହେଉଛି ଏକ ପ୍ଲାଟଫର୍ମ। ଏହି ଯୋଜନା ପାଇଁ ସମ୍ବଳ ମୋ ସ୍କୁଲ ଅଭିଯାନ ପରି ସଂଗ୍ରହ କରାଯାଏ। ଏହି ଯୋଜନା ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ସମଗ୍ର ଶିକ୍ଷା ପାଇଁ 3581 କୋଟି ଟଙ୍କା ଏବଂ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ 851 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିସହ ମଧ୍ୟାହ୍ନ ଭୋଜନ ନିମନ୍ତେ ରୋଷେଇ ଖର୍ଚ୍ଚ ବହନ କରିବା ପାଇଁ ରାଜ୍ୟ ସହାୟତା ଭାବରେ 90 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଲ ବ୍ୟାଗ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ, ସ୍କୁଲ ୟୁନିଫର୍ମ ସହିତ ଜୋତା ଏବଂ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସଂସ୍କୃତ ଟୋଲ ଏବଂ ମାଦ୍ରାସାରେ ନବମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ସାଇକେଲ ଯୋଗାଇ ଦେବା ପାଇଁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ ମୁଁ 193 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁସାରେ ଏପର୍ଯ୍ୟନ୍ତ 250 ଗୋଟି ବ୍ଲକରେ ସମାନ ସଂଖ୍ୟକ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି ଏବଂ ଏଥିରେ 40,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଆମେ 2022-23 ଶିକ୍ଷାବର୍ଷରେ 64ଟି ନୂତନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଭୁବନେଶ୍ୱରର ଅନ୍ଧାରୁଆଠାରେ ଏକ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରୁଛୁ। ମୁଁ ଏହି ବିଦ୍ୟାଳୟଗୁଡ଼ିକର ପ୍ରତିଷ୍ଠା ଓ ପରିଚାଳନା ନିମନ୍ତେ 420 କୋଟି ଟଙ୍କା ପ୍ରଦାନ ନିମନ୍ତେ ପ୍ରସ୍ତାବ ରଖୁଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଓ ଦକ୍ଷତା ବିକାଶ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସର୍ବୋଚ୍ଚ ପ୍ରାଥମିକତା। 4300ରୁ ଉର୍ଦ୍ଧ୍ୱ ଆବାସିକ ଶିକ୍ଷା ପ୍ରତିଷ୍ଠାନରେ 5,75,000ରୁ ଅଧିକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଅନ୍ତେବାସୀ ଶିକ୍ଷା ଗ୍ରହଣ କରୁଛନ୍ତି। ଅନୁସୂଚିତ ଜନଜାତି ଛାତ୍ରୀମାନଙ୍କ ପାଇଁ ଛାତ୍ରୀ ନିବାସ ଓ ସହରାଞ୍ଚଳରେ ହଷ୍ଟେଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆକାଂକ୍ଷା ଯୋଜନା ଅଧୀନରେ 538 କୋଟି ଟଙ୍କା ପ୍ରଦାନ କରାଯାଉଛି।
ପ୍ରାୟ 19 ଲକ୍ଷ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ମେଧାବୀ ଶିକ୍ଷାର୍ଥୀଙ୍କୁ ପ୍ରି ମେଟ୍ରିକ୍ ଓ ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତିକୁ ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ପ୍ରକ୍ରିୟାରେ ପ୍ରେରଣ ପୋର୍ଟାଲ ମାଧ୍ୟମରେ ଦିଆଯାଉଛି। 2022-23 ଆର୍ଥିକ ବର୍ଷରେ ମୁଁ ଏଥିପାଇଁ 642 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ସହରାଞ୍ଚଳର ସର୍ବୋତ୍ତମ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ସେମାନଙ୍କର ଟ୍ୟୁସନ୍ ଫି, ୟୁନିଫର୍ମ, ପୁସ୍ତକ, ପରିବହନ, ଖାଦ୍ୟ ଓ ଆବାସ ଇତ୍ୟାଦି ପାଇଁ ଅନ୍ୱେଷା ଯୋଜନା ଅଧୀନରେ 343 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଏକ ଶିକ୍ଷିତ ସମାଜ ଗଠନ ତଥା ଯୁବବର୍ଗ ପାଇଁ ଉତ୍ତମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଗୁଣାତ୍ମକ ଉଚ୍ଚଶିକ୍ଷା ଜରୁରୀ। ବିଗତ କିଛି ବର୍ଷ ମଧ୍ୟରେ ଅନେକ ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଯଥା IIT, IIM, AIIMS, ନାଇଜର, IISER, NIT, NIFT, IIIT ଏବଂ NLU ପ୍ରତିଷ୍ଠା ହେବା ଫଳରେ ଓଡ଼ିଶା ଏକ ଶୈକ୍ଷିକ କେନ୍ଦ୍ରରେ ପରିଣତ ହୋଇଛି। Odisha University of Technology and ରିସର୍ଚ୍ଚର ଭିତ୍ତିଭୂମିର ବ୍ୟାପକ ରୂପାନ୍ତରଣକରଣ ଓ ମାନବ ସମ୍ବଳର ବିକାଶ ନିମନ୍ତେ 3 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ 1500 କୋଟି ଟଙ୍କା ବ୍ୟୟ କରାଯିବ। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 165 କୋଟି ଟଙ୍କା, ଲ୍ୟାପଟପ୍ ବିତରଣ, ବୃତ୍ତି ସମ୍ପର୍କିତ ପରାମର୍ଶ ଏବଂ ତାଲିମ ପ୍ରଦାନ ନିମନ୍ତେ 46 କୋଟି ଟଙ୍କା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 43 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ମୁଁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନା ପାଇଁ 178 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ବିଶ୍ୱ ବ୍ୟାଙ୍କର ଆର୍ଥିକ ସହାୟତାରେ ଓଡ଼ିଶାରେ ଉଚ୍ଚଶିକ୍ଷାର ସୁଦୃଢ଼ୀକରଣ ପାଇଁ 258 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟରର ପ୍ରତିଷ୍ଠା ପରେ ଆମର ଉଚ୍ଚାଭିଳାଷୀ ସ୍କିଲ୍ଡ ଇନ୍ ଓଡ଼ିଶା ବିଶ୍ୱସ୍ତରୀୟ ପରିଚୟ ଲାଭ କରିଛି। ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଆମର ଶିକ୍ଷାର୍ଥୀମାନେ ସର୍ବୋତ୍କୃଷ୍ଟ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆମ ଯୁବଶକ୍ତିର ସାମର୍ଥ୍ୟରେ ସଦୁପଯୋଗ ପାଇଁ ଦକ୍ଷତା ବିକାଶ ଏକ ପ୍ରମୁଖ କୌଶଳ ରୂପେ ବିବେଚିତ ହୋଇ ଆସୁଛି। ବୈଷୟିକ ବିଦ୍ୟା ବିଶ୍ୱବିଦ୍ୟାଳୟ, engineering college, engineering school, polytechnic ଏବଂ ITI ଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 204 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ITI ଏବଂ ପଲିଟେକ୍ନିକ୍ ମାଧ୍ୟମରେ ଯୁବଶକ୍ତିର ଦକ୍ଷତା ବିକାଶ ତଥା ଓଡ଼ିଶା ରାଜ୍ୟ ଆତ୍ମନିଯୁକ୍ତି ମିଶନ ପାଇଁ 21 କୋଟି ଟଙ୍କା ପ୍ରଦାନ କରାଯିବ। ଧାର୍ମିକ ଓ ସାଂସ୍କୃତିକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସଂରକ୍ଷଣ ଓ ବିକାଶ। ଧାର୍ମିକ ଓ ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସଂରକ୍ଷଣ ଓ ବିକାଶ ଉଦ୍ଦେଶ୍ୟରେ ସମଗ୍ର ରାଜ୍ୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିମଧ୍ୟରୁ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଅବଢ଼ା ଏବଂ ଶୈବ ଉପାସନା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳୀ ଭାବେ ଭୁବନେଶ୍ୱରର ଧାର୍ମିକ ବୈଶିଷ୍ଟ୍ୟକୁ ପ୍ରତିପାଦିତ କରିବା ଉଦ୍ଦେଶ୍ୟରେ ଏକାମ୍ର ପ୍ରକଳ୍ପ ଅନ୍ୟତମ। ଏତଦ୍ ବ୍ୟତୀତ ସମ୍ବଲପୁରର ସମଲେଇ ମନ୍ଦିର, କଟକର ଚଣ୍ଡୀ ମନ୍ଦିର, କଣ୍ଟିଲୋର ନୀଳମାଧବ ମନ୍ଦିର, ଜଗତସିଂହପୁର ଜିଲ୍ଲାର ଶାରଳା ମନ୍ଦିର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ହରିଶଙ୍କର ନୃସିଂହନାଥ ମନ୍ଦିରକୁ ରୂପାନ୍ତରୀକରଣ କରିବା ନିମିତ୍ତ ପଦକ୍ଷେପ ନିଆଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ ଓଡ଼ିଶାରେ ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। 2022-23 ଆର୍ଥିକ ବର୍ଷରେ ବିଭିନ୍ନ ଯୋଜନା ଅଧୀନରେ ଆମେ 1950 କୋଟି ଟଙ୍କା ବିନିଯୋଗ ପାଇଁ ଯୋଜନା କରିଛୁ। ଏଥିରେ ଅବଢ଼ା ଅଧୀନରେ 1325 କୋଟି ଟଙ୍କା, ଏକାମ୍ର ଏବଂ ସମଲେଇ ଯୋଜନା ଅଧୀନରେ 200 କୋଟି ଟଙ୍କା ଲେଖାଏଁ ଏବଂ ଐତିହ୍ୟ ସ୍ମାରକୀ ଏବଂ ପର୍ଯ୍ୟଟକ ଗନ୍ତବ୍ୟ ସ୍ଥଳର ସମନ୍ୱିତ ବିକାଶ ପାଇଁ 150 କୋଟି ଟଙ୍କାର ବ୍ୟୟବରାଦ ଅନ୍ତର୍ଭୁକ୍ତ। ସଡ଼କ, ରେଲ, ବନ୍ଦର ଓ ସଂଯୋଗୀକରଣ। ଓଡ଼ିଶା ସଡ଼କ ଭିତ୍ତିଭୂମି ପ୍ରତିଷ୍ଠାରେ ଦେଶର ଏକ ଅଗ୍ରଣୀ ରାଜ୍ୟ ଅଟେ। ଗଢ଼ି ଉଠୁଥିବା ଶିଳ୍ପାଞ୍ଚଳକୁ ଖଣିଜ ଦ୍ରବ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ଅଞ୍ଚଳ ଓ ବନ୍ଦରଗୁଡ଼ିକ ସହିତ ସଂଯୋଗ କରୁଥିବା ସଡ଼କ ଭିତ୍ତିଭୂମିର ଉନ୍ନତିକରଣ ପାଇଁ 2022-23 ଆର୍ଥିକ ବର୍ଷରେ 14,454 କୋଟି ଟଙ୍କାର ବ୍ୟୟ ବରାଦ ପାଇଁ ପ୍ରସ୍ତାବ ଦିଆଯାଇଛି। ଏତଦ୍ ବ୍ୟତୀତ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ 2970 କୋଟି ଟଙ୍କା ବିନିଯୋଗ କରାଯିବ। ମୁଁ ପୂର୍ତ୍ତ ବିଭାଗକୁ 8383 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦେଉଛି, ଯେଉଁଥିରେ ସଡ଼କ ବିକାଶ କାର୍ଯ୍ୟକ୍ରମ ଅଧୀନରେ 2545 କୋଟି ଟଙ୍କା, ସଡ଼କ ସେତୁଗୁଡ଼ିକର ନିର୍ମାଣ ତଥା ଉନ୍ନତିକରଣ ପାଇଁ 700 କୋଟି ଟଙ୍କା ଓ ରାଜ୍ୟ ରାଜପଥ ବିକାଶ ପ୍ରକଳ୍ପ ଅଧୀନରେ 30 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମୁଁ ବିଜୁ ଏକ୍ସପ୍ରେସୱେ ଯୋଜନା ପାଇଁ 300 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯାହାକି ପଶ୍ଚିମ ଓଡ଼ିଶାର ଅର୍ଥନୈତିକ କରିଡର ଭାବରେ କାର୍ଯ୍ୟ କରିବ। ବିଜୁ ସେତୁ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଗ୍ରାମ୍ୟ ଏବଂ ପଞ୍ଚାୟତ ସଡ଼କ ଉପରେ ସେତୁ ପ୍ରକଳ୍ପ ପାଇଁ 1688 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2022-23 ମସିହାରେ 281ଟି ସେତୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 70ଟି ଜାରି ରହିଥିବା ସଡ଼କ ପ୍ରକଳ୍ପ, 100ଟି ଗ୍ରାମ୍ୟ ରାସ୍ତା ଏବଂ ନକ୍ସଲ ଅଧ୍ୟୁଷିତ ଜିଲ୍ଲାରେ 20ଟି ନୂତନ ସଡ଼କ ନିର୍ମାଣ ପାଇଁ 674 କୋଟି ଟଙ୍କାର ବ୍ୟୟବରାଦ ରହିଛି।
ଫଳରେ ମୋଟ 1131 କିଲୋମିଟର ଦୈର୍ଘ୍ୟର ସଡ଼କ ନିର୍ମାଣ ସମ୍ଭବ ହେବ। ଗ୍ରାମ୍ୟ ସଡ଼କ ଓ ସେତୁ ପ୍ରକଳ୍ପ ଅଧୀନରେ 220 କୋଟି ଟଙ୍କା ଏବଂ ଟ୍ରାନ୍ସପୋର୍ଟ ରୋଡ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଯୋଜନା ଅଧୀନରେ 340 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। 4000 କିଲୋମିଟର ଗ୍ରାମୀଣ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ପିଏମ୍ଜିଏସ୍ୱାଇ ଅଧୀନରେ 1550 କୋଟି ଟଙ୍କା ପ୍ରଦାନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ସମ୍ପୂର୍ଣ୍ଣ ହୋଇଥିବା ପିଏମ୍ଜିଏସ୍ୱାଇ ରାସ୍ତାର ନିୟମିତ ରକ୍ଷଣାବେକ୍ଷଣ ନିମନ୍ତେ 464 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଏବଂ କେବିକେ ଜିଲ୍ଲାର ଦୁର୍ଗମ ଅଞ୍ଚଳର ସୁଦୂର ବିଚ୍ଛିନ୍ନ ଗ୍ରାମଗୁଡ଼ିକୁ ରାସ୍ତା ସଂଯୋଗୀକରଣ ପାଇଁ ଆମ ସରକାର ଉଚ୍ଚ ପ୍ରାଥମିକତା ପ୍ରଦାନ କରିଛନ୍ତି। ଯେକୌଣସି ଜନସଂଖ୍ୟା ବିଶିଷ୍ଟ ବିଭିନ୍ନ ବିଚ୍ଛିନ୍ନ ଜନବସତି କିମ୍ବା ଗ୍ରାମଗୁଡ଼ିକ ସର୍ବ ଋତୁକାଳୀନ ସଂଯୋଗ ନିମନ୍ତେ ତଥା ଗ୍ରାମ୍ୟ ସଡ଼କଗୁଡ଼ିକର ଉନ୍ନତିକରଣ ପାଇଁ ଏକ ବିସ୍ତୃତ ଯୋଜନା Connecting Unconnected Villages in Difficult Area ଆରମ୍ଭ କରାଯାଇଛି। ଆମେ 2022-23 ଆର୍ଥିକ ବର୍ଷରେ 150 କୋଟି ଟଙ୍କା ବ୍ୟୟ ବରାଦରେ 60 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 20ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛୁ। 2022-23 ଆର୍ଥିକ ବର୍ଷରେ 150 କୋଟି ଟଙ୍କା ବ୍ୟୟ ବରାଦରେ ବିଚ୍ଛିନ୍ନ ସଡ଼କ ଲିଙ୍କ ଗୁଡ଼ିକୁ ସଂଯୋଗ କରିବା ପାଇଁ କନେକ୍ଟିଂ ମିସିଂ ରୋଡ୍ ଲିଙ୍କ ଯୋଜନା କାର୍ଯ୍ୟକାରୀ କରିବାର ପ୍ରସ୍ତାବ ରହିଛି। ରାଉରକେଲା, ଜୟପୁର, ଉତ୍କେଲା ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ଜମି ଅଧିଗ୍ରହଣ, ନିର୍ମାଣ, ନବୀକରଣ, ସମ୍ପ୍ରସାରଣ କାର୍ଯ୍ୟ ଏବଂ ବିରାଶାଳ ଏୟାର ଷ୍ଟ୍ରିପ୍ର ନବୀକରଣ ପାଇଁ 325 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ରେଲ ଭିତ୍ତିଭୂମିର ଦୃଢ଼ ବିକାଶ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ରାଜ୍ୟରେ ରେଲ ପ୍ରକଳ୍ପ ବିକାଶର ନିମନ୍ତେ 547 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏହା ବ୍ୟତୀତ ଚଳିତ ବର୍ଷ ଜଏଣ୍ଟ ଭେଞ୍ଚର କମ୍ପାନୀ ଯଥା ଓଡ଼ିଶା Rail Infrastructure Development Limited, Haridaspur Paradip Railway Company Limited ଏବଂ ଅନୁଗୁଳ ସୁକିନ୍ଦା ରେଲୱେ ଲିମିଟେଡ୍ରେ ଅତିରିକ୍ତ ଅଂଶଧନ ନିବେଶ ବାବଦକୁ 40 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ 25 କୋଟି ଟଙ୍କା ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ିକର ପ୍ରୋତ୍ସାହନ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବସ୍ କ୍ରୟ କରିବା ନିମନ୍ତେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଅଂଶଧନ ନିବେଶ ଲାଗି 20 କୋଟି ଟଙ୍କା ଏବଂ ସମଗ୍ର ରାଜ୍ୟର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଆଧୁନିକୀକରଣ ପାଇଁ 30 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ରହିଛି। ପର୍ଯ୍ୟଟନ ଉନ୍ନୟନ। ଆମ ସରକାର ପର୍ଯ୍ୟଟନକୁ ନିଯୁକ୍ତି ଓ ଜୀବିକାର୍ଜନର ସୁଯୋଗ ସୃଷ୍ଟି ତଥା ଅର୍ଥନୈତିକ ଅଭିବୃଦ୍ଧି ଲାଗି ଏକ ସମ୍ଭାବ୍ୟ କ୍ଷେତ୍ର ଭାବରେ ଚିହ୍ନଟ କରିଛନ୍ତି। ପର୍ଯ୍ୟଟନ ସମ୍ଭାବନାର ଅଭିବୃଦ୍ଧି, ଘରୋଇ କ୍ଷେତ୍ରର ନିବେଶକୁ ସୁଗମ କରିବା, ସ୍ଥାନୀୟ ଅଧିବାସୀଙ୍କ ପାଇଁ ଜୀବିକା ଅର୍ଜନ ସୁଯୋଗରେ ଉନ୍ନତି ଆଣିବା ଓ ସ୍ଥାନୀୟ ଉଦ୍ୟୋଗୀକରଣକୁ ପ୍ରୋତ୍ସାହିତ କରିବା ଲାଗି 830 କୋଟି ଟଙ୍କାର ସାମଗ୍ରିକ ପ୍ରକଳ୍ପ ମୂଲ୍ୟରେ ବିଭିନ୍ନ ସ୍ଥାନରେ ସମନ୍ୱିତ ମାଷ୍ଟର ପ୍ଲାନିଂ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 49ଟି ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ଅଭାବର ଆକଳନ କରି ଏହାର ବିକାଶ ଲାଗି 120 କୋଟି ଟଙ୍କା ବ୍ୟୟବରାଦରେ ଏକ ପ୍ରକଳ୍ପ ଆରମ୍ଭ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ଅଭିଯାନ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ମାଧ୍ୟମରେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବ୍ୟାପକ ପ୍ରଚାର ଓ ପ୍ରସାର କାର୍ଯ୍ୟ ହାତକୁ ନିଆଯାଇଛି। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ପାଇଁ 2021-22 ଆର୍ଥିକ ବର୍ଷରେ ଥିବା 500 କୋଟି ଟଙ୍କାର ବ୍ୟୟବରାଦକୁ 18% ବୃଦ୍ଧି କରି 2022-23 ବର୍ଷ ପାଇଁ 590 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହା 2019-20 ଆର୍ଥିକ ବର୍ଷରେ ମୋଟ ପର୍ଯ୍ୟଟନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ବ୍ୟୟବରାଦର ତିନି ଗୁଣ। ଏଥିମଧ୍ୟରୁ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ନିମନ୍ତେ 375 କୋଟି ଟଙ୍କା ଓ ପର୍ଯ୍ୟଟନ ପ୍ରସାର ପାଇଁ 150 କୋଟି ଟଙ୍କା ଉପଯୋଗ କରାଯିବ। କ୍ରୀଡ଼ା ଓ ଯୁବସେବା। ଓଡ଼ିଶାକୁ ଏକ ସ୍ପୋର୍ଟିଂ ହବ୍ ଭାବେ ବିକଶିତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ମୁଖ୍ୟତଃ ସହାୟକ ହୋଇଛି। ଆମ ସରକାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ରାଜ୍ୟର ଯୁବବର୍ଗ ମଧ୍ୟରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ସକ୍ରିୟ ପଦକ୍ଷେପ ନେଇଛନ୍ତି। 2023 ମସିହାରେ ଓଡ଼ିଶା ପୁନର୍ବାର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ବ୍ଲକ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ନିର୍ମାଣାଧୀନ କ୍ରୀଡ଼ା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ 1500 କୋଟି ଟଙ୍କାର ନିବେଶ ଯୋଜନା ରହିଛି। ରାଉରକେଲାଠାରେ ନୂତନ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କଳିଙ୍ଗ ଷ୍ଟାଡିୟମ ସହିତ ମିଳିତ ଭାବେ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା 2023 ଆୟୋଜନ କରିବ। 300 କୋଟି ଟଙ୍କାର ଏହି ଆଇକନିକ୍ ପ୍ରକଳ୍ପ ସମାପ୍ତ ହେବା ମାତ୍ରେ 20,000 ଦର୍ଶକ ଧାରଣ କ୍ଷମତା ସମ୍ପନ୍ନ ଭାରତର ସର୍ବବୃହତ ହକି ଷ୍ଟାଡିୟମରେ ପରିଣତ ହେବ। କ୍ରୀଡ଼ା ଓ ଯୁବସେବା ବିଭାଗ ପାଇଁ ବିଗତ 5 ବର୍ଷ ମଧ୍ୟରେ ବ୍ୟୟବରାଦକୁ ଛଅ ଗୁଣ ବୃଦ୍ଧି କରାଯାଇଛି। 2017-18 ଆର୍ଥିକ ବର୍ଷରେ ଉଦ୍ଦିଷ୍ଟ ଥିବା 149 କୋଟି ଟଙ୍କାରୁ ବ୍ୟୟବରାଦକୁ ବୃଦ୍ଧି କରି 2022-23 ଆର୍ଥିକ ବର୍ଷ ନିମନ୍ତେ 911 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ କ୍ରୀଡ଼ାର ବିକାଶ ଓ ପରିଚାଳନା ତଥା ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମି ପାଇଁ 719 କୋଟି ଟଙ୍କା ଏବଂ କ୍ରୀଡ଼ା ଶିକ୍ଷାର ପ୍ରୋତ୍ସାହନ ପାଇଁ 115 କୋଟି ଟଙ୍କା ଏବଂ ଖେଲୋ ଇଣ୍ଡିଆକୁ ରାଜ୍ୟ ସହାୟତା ଭାବେ 11 କୋଟି ଟଙ୍କାର ବ୍ୟୟବରାଦ ଅନ୍ତର୍ଭୁକ୍ତ। ପାନୀୟ ଜଳ ଓ ପରିମଳ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍ବଜନୀନ ସ୍ତରରେ ସୁଲଭ ଓ ନିରନ୍ତର ଜଳ, ପରିମଳ, ସ୍ୱଚ୍ଛତା ଉପଲବ୍ଧ କରାଇବା ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ସମସ୍ୟା। ବସୁଧା ଓ ଜଳ ଜୀବନ ମିଶନ ପରି ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଅଧୀନରେ 24,000 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏଥିସହିତ 5655ଟି ଏକକ ଗ୍ରାମ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ କରାଯାଇଛି। 19,714 କୋଟି ଟଙ୍କାର ପୁଞ୍ଜି ବ୍ୟୟରେ 108ଟି ଭୂପୃଷ୍ଠ ଆଧାରିତ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆଦିବାସୀ ବହୁଳ ଓ ଅପହଞ୍ଚ ଗ୍ରାମଗୁଡ଼ିକ ପାଇଁ 400 କୋଟି ଟଙ୍କାର 7061ଟି ସୌର ୟୁନିଟ୍ ମଞ୍ଜୁର କରାଯାଇଛି। ଏତଦ୍ ବ୍ୟତୀତ ସମସ୍ତ ଗ୍ରାମରେ 100% ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ନଳକୂପ ସ୍ଥାପନ କରାଯାଇଛି। 140ଟି ଗ୍ରାମ ପଞ୍ଚାୟତ ଓ 6031ଟି ଗ୍ରାମକୁ 100% ଟ୍ୟାପ୍ ପାଣି ଯୋଗାଇ ଦିଆଯାଇ ସାରିଛି। ଆହୁରି ମଧ୍ୟ 60% ବିଦ୍ୟାଳୟ ଓ 52% ଅଙ୍ଗନବାଡ଼ି କେନ୍ଦ୍ରକୁ ଟେପ୍ ଯୋଗେ ସଂଯୋଗ କରାଯାଇଛି। 2022-23 ବଜେଟ୍ ଆକଳନରେ ଜଳ ଜୀବନ ମିଶନରେ 6000 କୋଟି ଟଙ୍କା ଏବଂ ଆର୍ଆଇଡିଏଫ୍ ଅଂଶଧନ ସମେତ ବସୁଧା ଅଧୀନରେ 1850 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପଞ୍ଚଦଶ ଅର୍ଥ କମିଶନ ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ପ୍ରାପ୍ତ ଅନୁଦାନ ବିନିଯୋଗରେ ଗ୍ରାମ୍ୟ ଓ ସହରାଞ୍ଚଳ ନିକାୟ ସଂସ୍ଥାମାନେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଛନ୍ତି। ଅଧିକନ୍ତୁ ମୁଁ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 509 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସହରାଞ୍ଚଳ ବିକାଶ ଓ ପରିମଳ। ଉନ୍ନତ ନାଗରିକ ସୁବିଧା ଓ ସେବା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳର ରୂପାନ୍ତରୀକରଣ ଆମର ସର୍ବୋଚ୍ଚ ପ୍ରାଥମିକତା ଗୁଡ଼ିକ ମଧ୍ୟରୁ ଅନ୍ୟତମ। ମୁକ୍ତା, ଜାଗା ମିଶନ, ସୁଜଳା ଏବଂ ଉନ୍ନତି ଇତ୍ୟାଦି ଯୋଜନା ଗୁଡ଼ିକ ଅଭିନବ ଏବଂ ବୈପ୍ଳବିକ ପଦକ୍ଷେପ। ମୁଁ ଏହା ଘୋଷଣା କରି ଆନନ୍ଦିତ ଯେ ଜାଗା ମିଶନ ବସ୍ତି ଉନ୍ନୟନ କ୍ଷେତ୍ରରେ କାର୍ଯ୍ୟ କରି ନିକଟ ଅତୀତରେ Asia Pacific Housing Forum for Innovation Award 2021 ହାସଲ କରି ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିଛି। ଆମ ସରକାରଙ୍କ ପଦକ୍ଷେପକୁ ଆଗକୁ ବଢ଼ାଇବା ପାଇଁ ମୁଁ 2022-23 ବର୍ଷ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପାଇଁ 7258 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି, ଯାହା 2000-2001 ବର୍ଷ ପାଇଁ ଉଦ୍ଦିଷ୍ଟ ବଜେଟ୍ ଆକଳନର 26 ଗୁଣ ଅଟେ। ମୁଁ ସହରାଞ୍ଚଳରେ ସୁବିଧା ସୁଯୋଗ ଉନ୍ନତି ତଥା ପରିଚାଳନା ପାଇଁ Scheme Improvement of Urban Governance ଅଧୀନରେ 585 କୋଟି ଟଙ୍କା, ସହରାଞ୍ଚଳ ପରିବହନ ଓ OUIDF ଯୋଜନା ଅଧୀନରେ 100 କୋଟି ଟଙ୍କା ଲେଖାଏଁ, ଜାଗା ମିଶନ ଅଧୀନରେ ରିଭଲଭିଂ ଫଣ୍ଡ ପାଇଁ 100 କୋଟି ଟଙ୍କା, ନ୍ୟୁ ସିଟି ଡେଭଲପମେଣ୍ଟ ସ୍କିମ୍ ଅଧୀନରେ 334 କୋଟି ଟଙ୍କା ଏବଂ ବସୁଧା ଅଧୀନରେ 539 କୋଟି ଟଙ୍କାର ବ୍ୟୟ ଅଟକଳର ପ୍ରସ୍ତାବ ଦେଉଛି। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅନ୍ତର୍ଭୁକ୍ତ ଅମୃତ ଏବଂ ସ୍ମାର୍ଟ ସିଟି ପାଇଁ ମୁଁ ଯଥାକ୍ରମେ 601 କୋଟି ଟଙ୍କା ଏବଂ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ମାନ ବୃଦ୍ଧି ସମେତ ନିର୍ମଳ ପାନୀୟ ଜଳ ଯୋଗାଣ ଉପରେ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଗୋଷ୍ଠୀ ସହଭାଗିତାରେ ଏବେ ବିକେନ୍ଦ୍ରୀକୃତ ଆଭିମୁଖ୍ୟ ଗ୍ରହଣ କରି କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଆମେ ଏକ ରୂପାନ୍ତରକାରୀ ପରିବର୍ତ୍ତନ ଆଣିଛୁ। ମୁଁ ଆମ ସହରାଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ଓଡ଼ିଶା ସମନ୍ୱିତ ପରିମଳ ଉନ୍ନୟନ ପ୍ରକଳ୍ପ ପାଇଁ 334 କୋଟି ଟଙ୍କା, ଅର୍ବାନ୍ ସ୍ୱେରେଜ ନିମନ୍ତେ 138 କୋଟି ଟଙ୍କା ଏବଂ ଅର୍ବାନ୍ ସାନିଟେସନ୍ ଅଧୀନରେ 251 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳ ପାଇଁ 2022-2023 ଆର୍ଥିକ ବର୍ଷ ଲାଗି 250 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଗୃହ ନିର୍ମାଣ। ପିଏମ୍ଏୱାଇ ଗ୍ରାମୀଣ ଏବଂ ବିଜୁ ପକ୍କା ଘର ଯୋଜନାର ସଂଯୋଜନରେ ଗ୍ରାମାଞ୍ଚଳରେ ବାସଗୃହ ନିର୍ମାଣ ଜରିଆରେ ଜନସାଧାରଣଙ୍କ ଆଶ୍ରୟ ନିରାପତ୍ତା ସୁନିଶ୍ଚିତ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ପାଲଟିଛି। 2022-23 ଆର୍ଥିକ ବର୍ଷରେ ମୁଁ 5906 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ପିଏମ୍ଏୱାଇ ସହରାଞ୍ଚଳ ସହିତ ସଂଯୋଜନରେ ଆମେ 2015 ମସିହାରେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ ଯୋଜନାର ଶୁଭାରମ୍ଭ କରିଛୁ। ହିତାଧିକାରୀମାନଙ୍କର ସହ ଭାଗିଦାରୀ ବାସଗୃହ ନିର୍ମାଣ ପାଇଁ 2022-23 ଆର୍ଥିକ ବର୍ଷରେ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ଓ ମହିଳା ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶିଶୁଙ୍କ ବିକାଶ ଓ ସଶକ୍ତିକରଣ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି। ମିଶନ ଶକ୍ତି ଅଭିଯାନ ମାଧ୍ୟମରେ ଆମ ସରକାର ମହିଳା ସଶକ୍ତିକରଣ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଏହି ଅଭିଯାନର ଗତି ବଜାୟ ରଖିବା ପାଇଁ ମୁଁ ମିଶନ ଶକ୍ତି ବିଭାଗ ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି, ଯେଉଁଥିରେ ଜାତୀୟ ଗ୍ରାମୀଣ ବିକାଶ ମିଶନ NRLM ଅଧୀନରେ 1039 କୋଟି ଟଙ୍କା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେମାନଙ୍କର ସଂଘକୁ ମିଶନ ଶକ୍ତି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଇଁ 773 କୋଟି ଟଙ୍କା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଗୃହ ନିର୍ମାଣ ଲାଗି 176 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମୁଁ ମମତା ଯୋଜନା ଅଧୀନରେ 247 କୋଟି ଟଙ୍କା ଏବଂ ବିଜୁ ଶିଶୁ ସୁରକ୍ଷା ଯୋଜନା ଆଶୀର୍ବାଦ ଅଧୀନରେ 43 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଆମେ ମାଲତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ପ୍ରାକ୍ ବିଦ୍ୟାଳୟରେ ଶିକ୍ଷାରତ ପିଲାମାନଙ୍କୁ ୟୁନିଫର୍ମ ଆବଣ୍ଟନ ପାଇଁ 78 କୋଟି ଟଙ୍କା ବ୍ୟୟବରାଦ କରିଛୁ। 6 ବର୍ଷରୁ କମ୍ ବୟସର ଶିଶୁ ଓ ଗର୍ଭବତୀ ତଥା ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ମାନ ବୃଦ୍ଧି କରିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2 ଯୋଜନା କାର୍ଯ୍ୟକାରୀ ହେଉଛି। ଆମେ ଏହି ଯୋଜନା ପାଇଁ 2397 କୋଟି ଟଙ୍କା ଯୋଗାଇ ଦେବାର ପ୍ରସ୍ତାବ ରଖିଛୁ। ଆମେ ICDS କାର୍ଯ୍ୟକ୍ରମରେ ପ୍ରଚଳନ ପାଇଁ ଅତିରିକ୍ତ ରାଜ୍ୟ ସହାୟତା ବାବଦରେ 416 କୋଟି ଟଙ୍କା ପ୍ରଦାନ କରୁଛୁ। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ମହାମାରୀ ଏବଂ ଗ୍ରାମାଞ୍ଚଳର ଦୁରାବସ୍ଥା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା MGNREGA ଗ୍ରାମୀଣ ପରିବାରକୁ ଅତି କମ୍ରେ 100 ଦିନର ନିଶ୍ଚିତ କର୍ମନିଯୁକ୍ତି ଜରିଆରେ ଆବଶ୍ୟକୀୟ ଜୀବିକା ଅର୍ଜନରେ ସହାୟତା କରିଥିଲା। ଏହି ଯୋଜନାର ଲେବର କମ୍ପୋନେଣ୍ଟ ବର୍ତ୍ତମାନ DBT ଜରିଆରେ ଶ୍ରମଜୀବୀମାନଙ୍କୁ ସିଧାସଳଖ ପ୍ରଦାନ କରାଯାଉଛି। ଏହାର ମେଟେରିଆଲ କମ୍ପୋନେଣ୍ଟକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ 75:25 ଅନୁପାତରେ ବଣ୍ଟନ କରାଯାଏ ଏବଂ ଏଥିପାଇଁ ଆମେ ବଜେଟରେ 2001 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। କେନ୍ଦ୍ରୀୟ ସହାୟତା ପ୍ରାପ୍ତି ବିଳମ୍ବ କ୍ଷେତ୍ରରେ ସଠିକ୍ ସମୟରେ ମଜୁରୀ ପଇଠ ସୁନିଶ୍ଚିତ କରିବା ପାଇଁ 1000 କୋଟି ଟଙ୍କାର କର୍ପସ୍ ପାଣ୍ଠିର ପ୍ରସ୍ତାବ ରଖୁଛି। ପ୍ରଭାବିତ ବ୍ଲକଗୁଡ଼ିକୁ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ ଆମେ MGNREGA ଅଧୀନରେ ଅତିରିକ୍ତ 100 ଶ୍ରମ ଦିବସ ଯୋଗାଇ ଦେଇଛୁ। ଏହି ବ୍ଲକଗୁଡ଼ିକରେ MGNREGA ମଜୁରୀକୁ ସର୍ବନିମ୍ନ ମଜୁରୀ ସହିତ ସମାନ କରିବା ପାଇଁ ରାଜ୍ୟ ସମ୍ବଳରୁ ଦିନକୁ ପ୍ରାୟ 100 ଟଙ୍କା ଟପଅପ୍ ଆକାରରେ ପ୍ରଦାନ କରାଯାଉଛି। ଏଥିପାଇଁ ଏକ ନୂତନ ଯୋଜନା State Support to MGNREGA ପ୍ରଣୟନ କରି 500 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଆମେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନରେ 91 କୋଟି ଟଙ୍କା ଓ ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ନିମନ୍ତେ 80 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳରେ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନା ପ୍ରଣୟନ କରିଛୁ। ମୁକ୍ତା ନିକଟ ଅତୀତରେ Guangzhou Award for Urban Innovation 2021 ପୁରସ୍କାର ହାସଲ ସହ ବିଶ୍ୱସ୍ତରୀୟ ସ୍ୱୀକୃତି ପାଇଛି। ଆମେ 2022-23 ବର୍ଷରେ 700 କୋଟି ଟଙ୍କା ବିନିଯୋଗ କରି ମୁକ୍ତା ଅଧୀନରେ 6320ଟି ସହରାଞ୍ଚଳ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରିଛୁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ତଥା ଦକ୍ଷତା ବିକାଶ ପାଇଁ ନିଆଯାଉଥିବା ଅନେକ ପଦକ୍ଷେପ ଉପରେ ଆଲୋକପାତ କରିସାରିଛି। ମୁଁ ବର୍ତ୍ତମାନ ଗୁରୁତ୍ୱ ପ୍ରଦାନ କରିବାକୁ ଚାହୁଁଛି ଯେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ବିକାଶ ରାଜ୍ୟ ସରକାରଙ୍କର ପ୍ରାୟ ସମସ୍ତ ଯୋଜନାର ଅବିଚ୍ଛେଦ ଅଙ୍ଗ। ମୋଟାମୋଟି ଭାବରେ 2022-23 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବଜେଟରେ ଚିହ୍ନିତ ହୋଇଥିବା ଯୋଜନାଗୁଡ଼ିକର ଟ୍ରାଇବାଲ ସବ୍ କମ୍ପୋନେଣ୍ଟ ଏବଂ SC ସବ୍ କମ୍ପୋନେଣ୍ଟ ଅଧୀନରେ 32,596 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସଂଖ୍ୟାଲଘୁଙ୍କର ବିକାଶର ଏକ ଅଂଶ ଭାବେ ସଂଖ୍ୟାଲଘୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆୟ ସୃଷ୍ଟିକାରୀ ଯୋଜନାଗୁଡ଼ିକ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିନିମିତ୍ତ ମୁଁ 43 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ରାଜ୍ୟର ଅନୁସୂଚିତ ଜନଜାତିର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଯୋଜନାର ଖର୍ଚ୍ଚକୁ ବହନ କରିବା ପାଇଁ ଭାରତ ସରକାର ସମ୍ବିଧାନର ଧାରା 275(1) ଅନୁସାରେ ଅନୁଦାନ ପ୍ରଦାନ କରିଥାନ୍ତି। ଏହି ଉଦ୍ଦେଶ୍ୟରେ 137 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାର OTELP+ ପ୍ରକଳ୍ପ ଲାଗି 20 କୋଟି ଟଙ୍କା ଏବଂ ବାହ୍ୟ ସହାୟତା ପ୍ରକଳ୍ପ ପ୍ରାପ୍ତ ପ୍ରକଳ୍ପ Odisha PVTG Empowerment and Livelihood Improvement Programme ଅଧୀନରେ ଆଦିବାସୀମାନଙ୍କ ନିରନ୍ତର ଉପାର୍ଜନ ସୃଷ୍ଟିକାରୀ କାର୍ଯ୍ୟକଳାପ ଓ ନିୟୋଜନ ନିମନ୍ତେ 86 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା, ବିକାଶ ଏବଂ ସଶକ୍ତିକରଣ। ସମାଜର ଦୁର୍ବଳ ତଥା ଅବହେଳିତ ବର୍ଗଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଆମେ ପ୍ରତିଶ୍ରୁତିବଦ୍ଧ। ସମ୍ପ୍ରତି ଆମେ ବିଭିନ୍ନ ଯୋଜନା ଅଧୀନରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ ଏଡ୍ସ ପୀଡ଼ିତ ବ୍ୟକ୍ତି ସମେତ 49 ଲକ୍ଷ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରୁଛୁ। ମୁଁ ଜାତୀୟ ସାମାଜିକ ସହାୟତା ଯୋଜନା ଅଧୀନରେ 1330 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଆମେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ନିଜସ୍ୱ ସମ୍ବଳରୁ ଅତିରିକ୍ତ ହିତାଧିକାରୀମାନଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ 2022-23 ଆର୍ଥିକ ବର୍ଷରେ 2017 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ନିରାଶ୍ରୟ ବ୍ୟକ୍ତିମାନଙ୍କ ପରି ସାମାଜିକ ସ୍ତରରେ ଅବହେଳିତ ଗୋଷ୍ଠୀମାନଙ୍କ ପାଇଁ ଗୁଣାତ୍ମକ ଆବାସିକ ସହାୟତା ସୁନିଶ୍ଚିତ କରିବା ପାଇଁ ଆମେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ନିମନ୍ତେ 114 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛୁ। ମୁଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର କଲ୍ୟାଣ ପାଇଁ 104 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଖାଦ୍ୟ ନିରାପତ୍ତା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଖାଦ୍ୟ ସୁରକ୍ଷା ଗରିବ ଏବଂ ଅସୁରକ୍ଷିତ ବ୍ୟକ୍ତିମାନଙ୍କର ଆଇନଗତ ଅଧିକାରରେ ପରିଣତ ହୋଇଛି।
ଆଇନଗତ ଅଧିକାର ବ୍ୟତୀତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ପ୍ରାୟୋରିଟି ହାଉସ୍ ହୋଲ୍ଡ ହିତାଧିକାରୀ ଏବଂ ସରକାରୀ SC ST ଛାତ୍ରାବାସର ଅନ୍ତେବାସୀମାନଙ୍କ ପରି ଅନ୍ୟ ହିତାଧିକାରୀମାନଙ୍କୁ କିଲୋଗ୍ରାମ ପିଛା 1 ଟଙ୍କା ହିସାବରେ ଚାଉଳ ଯୋଗାଇବା ଜାରି ରଖିଛୁ। ନିକଟ ଅତୀତରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଓଡ଼ିଶାର ଖାଦ୍ୟ ନିରାପତ୍ତା ଏବଂ ବିଶେଷତଃ ସମାଜର ଦୁର୍ବଳ ବର୍ଗ ତଥା ମହିଳାମାନଙ୍କ ପାଇଁ ପୋଷଣୀୟ ଜୀବିକାର୍ଜନର ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ରୂପାନ୍ତରୀକରଣ ପ୍ରଗତିକୁ ପ୍ରଶଂସା କରିଛନ୍ତି। ଓଡ଼ିଶାର ଖାଦ୍ୟ ନିରାପତ୍ତା ଜନିତ ସଫଳତାକୁ WFP ଏକ ବିଶ୍ୱସ୍ତରୀୟ ମଡେଲରେ ପରିଣତ କରିବାକୁ ଘୋଷଣା କରିଛି। ମୁଁ ଏହି ଉଦ୍ଦେଶ୍ୟରେ 1023 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏତଦ୍ ବ୍ୟତୀତ ମୁଁ 2022-2023ର ଖରିଫ ଋତୁରେ ଗ୍ରାମୱାରୀ କ୍ଷେତ ସ୍ତରରେ ଧାନ ଜମିର ବିଶ୍ଳେଷଣ ପାଇଁ 71 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ଶକ୍ତି। ଗୁଣାତ୍ମକ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ରାଜ୍ୟର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିପୁଳ ନିବେଶ ମାଧ୍ୟମରେ ଶକ୍ତି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣି ବିଗତ କିଛି ବର୍ଷ ମଧ୍ୟରେ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଏହି କ୍ଷେତ୍ରର ରୂପରେଖରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ମୁଁ 2022-23 ଆର୍ଥିକ ବର୍ଷ ଲାଗି ଏହି କ୍ଷେତ୍ର ପାଇଁ 3482 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଉପଯୁକ୍ତ ଭୋଲ୍ଟେଜ୍ ସହିତ ନିରନ୍ତର 24x7 ବିଦ୍ୟୁତ ଯୋଗାଇବା ପାଇଁ ଆମେ ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ODSSP ଅଧୀନରେ 33/11 KV substation ପ୍ରତିଷ୍ଠା ପାଇଁ ବିପୁଳ ଅର୍ଥ ନିବେଶ କରିଛୁ। ଏହି ଯୋଜନାର ଚତୁର୍ଥ ପର୍ଯ୍ୟାୟରେ 99T 33/11 KV substation ଏବଂ ତତ୍ ସମ୍ପୃକ୍ତ ଲାଇନ୍ ସହିତ 64ଟି ସ୍ୱାଧୀନ ଲାଇନ୍ ନିର୍ମାଣ ପାଇଁ 1797 କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚକୁ ଅନୁମୋଦନ କରାଯାଇଛି। ମୁଁ ଏହି ଯୋଜନା ଅଧୀନରେ 990 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ସମସ୍ତଙ୍କ ପାଇଁ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରିବା ଲାଗି ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା, ବିଜୁ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ସୌଭାଗ୍ୟର ରାଜ୍ୟ ଅଂଶ ବାବଦକୁ 178 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଭୁବନେଶ୍ୱର ଏବଂ କଟକ ସହରାଞ୍ଚଳ କମ୍ପ୍ଲେକ୍ସରେ ନିରବଚ୍ଛିନ୍ନ ଭାବେ 24x7 ସ୍ଥିର ବିଦ୍ୟୁତ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ରାଜଧାନୀ ଅଞ୍ଚଳ ବିଦ୍ୟୁତ ସରବରାହ ଉନ୍ନତି ପ୍ରଣାଳୀ ପ୍ରଚଳନ କରାଯାଇଛି। ଏହି ଉଦ୍ଦେଶ୍ୟରେ 170 କୋଟି ଟଙ୍କା ଏବଂ ବିପର୍ଯ୍ୟୟ ସହନୀୟ ପାୱାର ସିଷ୍ଟମ ଅଧୀନରେ 50 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ଅଂଶଧନ ସହାୟତା ବାବଦରେ OPTCLକୁ 395 କୋଟି ଟଙ୍କା ଏବଂ OHPCକୁ 900 କୋଟି ଟଙ୍କା ପ୍ରଦାନ ନିମନ୍ତେ ପ୍ରସ୍ତାବ ରହିଛି। ଏହିପରି ଭାବେ PSU ଗୁଡ଼ିକୁ ଅଂଶଧନ ସହାୟତା ବାବଦକୁ ମୋଟ 1295 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଶିଳ୍ପ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, MSME। ପୂର୍ବ ଭାରତର ଉତ୍ପାଦନ କେନ୍ଦ୍ର ଭାବେ ଓଡ଼ିଶାର ଆବିର୍ଭାବ ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିବିଧ କ୍ଷେତ୍ରରେ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। ସରକାର ନିବେଶକୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ 2016-2018 ମସିହାରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ କରିଥିଲେ। ଜମି ଆବଣ୍ଟନ ପାଇଁ ନିରନ୍ତର ପ୍ରୟାସ ହେତୁ ଅଧିକ ନିଯୁକ୍ତି ସମ୍ଭାବନା ଥିବା 240ଟି କମ୍ପାନୀ ପ୍ରାୟ 1,34,000 କୋଟି ଟଙ୍କା ବିନିଯୋଗ କରି ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ରାଜ୍ୟର ଅର୍ଥନୀତିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଯଥେଷ୍ଟ ଯୋଗଦାନ ରହିଛି। ଏ ଯାବତ୍ ପ୍ରାୟତଃ 25,700 କୋଟି ଟଙ୍କା ବିନିଯୋଗରେ ପ୍ରାୟ 5,40,000 ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି, ଯାହା 19 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ସରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ଷ୍ଟାର୍ଟଅପ୍ ନୀତି 2016 ରାଜ୍ୟରେ ଏକ ଅନୁକୂଳ ବାତାବରଣ ଓ ସହାୟକ ଇକୋସିଷ୍ଟମ ସୃଷ୍ଟି କରିବାର ପରିକଳ୍ପନା କରିଛି। ଶିଳ୍ପ, MSME, ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ଓ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ 2022-23 ଆର୍ଥିକ ବର୍ଷରେ 1269 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ପୂର୍ବବର୍ଷ ତୁଳନାରେ 29% ଅଧିକ ଅଟେ। ମୁଁ ଇପିକଲକୁ ଅନୁଦାନ ପାଇଁ 95 କୋଟି ଟଙ୍କା, ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ଇଡ୍କୋକୁ 197 କୋଟି ଟଙ୍କାର ଆର୍ଥିକ ସହାୟତା, ଶିଳ୍ପ ଓ MSMEର ବିକାଶ ପାଇଁ SIDBI cluster development fund ଅଧୀନରେ 270 କୋଟି ଟଙ୍କା, ଚଳଚ୍ଚିତ୍ର ଉନ୍ନୟନ ନିମନ୍ତେ OFDCକୁ 53 କୋଟି ଟଙ୍କାର ଆର୍ଥିକ ସହାୟତା, ଶିଳ୍ପକୁ IPRରେ ଥିବା ସହାୟତା ଲାଗି 37 କୋଟି ଟଙ୍କା ଏବଂ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଅଧୀନରେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ MSME ପାଇଁ 623 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି, ଯେଉଁଥିରେ MSME କ୍ଷେତ୍ର ପ୍ରୋତ୍ସାହନ ପାଇଁ 165 କୋଟି ଟଙ୍କା, MSME କ୍ଷେତ୍ରକୁ ଆର୍ଥିକ ସହାୟତା ବାବଦରେ 160 କୋଟି ଟଙ୍କା ଏବଂ ଖଦି ଓ ଗ୍ରାମୋଦ୍ୟୋଗର ପ୍ରୋତ୍ସାହନ ପାଇଁ 73 କୋଟି ଟଙ୍କା ଅନ୍ତର୍ଭୁକ୍ତ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ। ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ କୁଟୀର ଶିଳ୍ପ ଅଟେ। ଏହି କ୍ଷେତ୍ର କୃଷି କ୍ଷେତ୍ର ପରେ ସର୍ବବୃହତ୍ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ର। ହସ୍ତତନ୍ତ, ହସ୍ତଶିଳ୍ପ, ରେଶମ ଶିଳ୍ପ ଏବଂ ବୟନ ଶିଳ୍ପରେ କ୍ଷେତ୍ରରେ ଡିଜାଇନର ଉନ୍ନତି, ଉତ୍ପାଦକତାର ବୃଦ୍ଧି, ବିପଣନ ସହାୟତା, ଋଣର ଉପଲବ୍ଧି, ବୁଣାକାର ଓ ଚିତ୍ରକାରଙ୍କ ଦକ୍ଷତା ବୃଦ୍ଧି ଓ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମୁଁ 203 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ 34 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟରେ ହସ୍ତଶିଳ୍ପ ପାଇଁ ଅନୁଦାନ ଏବଂ ମୁଖ୍ୟମନ୍ତ୍ରୀ ବରିଷ୍ଠ କାରିଗର ସହାୟତା ଯୋଜନା ଅଧୀନରେ ବୁଣାକାରମାନଙ୍କୁ ପ୍ରୋତ୍ସାହନ ରାଶି ଅନ୍ତର୍ଭୁକ୍ତ। ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ 64 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବୟନଜ୍ୟୋତି ଯୋଜନା ପାଇଁ 15 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ। ରାଜ୍ୟର ଭୌଗୋଳିକ କ୍ଷେତ୍ରରେ 36.14% ଜଙ୍ଗଲ ଓ ବୃକ୍ଷରାଜି ଦ୍ୱାରା ଆଚ୍ଛାଦିତ, ଯାହାକି ଜାତୀୟ ସ୍ତରର ହାରାହାରି 24.62% ଠାରୁ ଯଥେଷ୍ଟ ଅଧିକ। ମୁଁ 2022-23 ଆର୍ଥିକ ବର୍ଷରେ ଜଙ୍ଗଲ କ୍ଷେତ୍ର ପାଇଁ 2217 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହି ବ୍ୟୟବରାଦ ମଧ୍ୟରେ କାମ୍ପା ପାଣ୍ଠିରୁ 1105 କୋଟି ଟଙ୍କା, ଜାଇକା ସହାୟତାରେ ଚାଲୁଥିବା ଓଡ଼ିଶା ଜଙ୍ଗଲ କ୍ଷେତ୍ରର ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକାରିତା ପାଇଁ 132 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଅଧୀନରେ ଅଧିକରୁ ଅଧିକ ବନାଞ୍ଚଳ ପରିସରଭୁକ୍ତ କରିବା ପାଇଁ ଉଦ୍ଦିଷ୍ଟ ଆମ ଜଙ୍ଗଲ ଯୋଜନା ଲାଗି 15 କୋଟି ଟଙ୍କା ବ୍ୟୟ ରହିଛି। ଇସ୍ପାତ ଖଣି। ଓଡ଼ିଶା ସମଗ୍ର ଦେଶର ଖଣିଜ ପଦାର୍ଥର ଗନ୍ତାଘର। ଏଣୁ ଖଣିଜ ସମ୍ପଦର ସୁଦକ୍ଷ ଓ ଫଳପ୍ରଦ ଖନନ ତଥା ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟରେ ରାଜ୍ୟରେ ସମନ୍ୱିତ ଖଣିଜ ଦ୍ରବ୍ୟ ପରିଚାଳନା ବ୍ୟବସ୍ଥା ଲାଗୁ କରାଯାଇଛି। ଏହାଦ୍ୱାରା ଖଣିଜ ରାଜସ୍ୱ ଓ ଜିଲ୍ଲା ଖଣିଜ ପାଣ୍ଠିର ଡିଏମ୍ଏଫ୍ ପ୍ରାପ୍ୟ ଏବଂ ଖଣିଜ ପଦାର୍ଥ ପରିବହନ ବ୍ୟବସ୍ଥାକୁ ଅନଲାଇନରେ ବାସ୍ତବ ସମୟ ଭିତ୍ତିରେ ତଦାରଖ କରାଯାଇପାରୁଛି। ଏହା ଭାରତ ସରକାର ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ଏହି କ୍ଷେତ୍ର ପାଇଁ 183 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ଏହା ମଧ୍ୟରେ I3MS ପାଇଁ 50 କୋଟି ଟଙ୍କା ଏବଂ ଖଣିଜ ପଦାର୍ଥର ଅନୁସନ୍ଧାନ ଓ ନିଲାମ ପାଇଁ 38 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଦ୍ୟା। ସୂଚନା ପ୍ରଯୁକ୍ତି ବିଦ୍ୟା ସ୍ମାର୍ଟ ପ୍ରଶାସନର ଚାବିକାଠି। 2022-23 ଆର୍ଥିକ ବର୍ଷରେ ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପାଇଁ 302 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ତନ୍ମଧ୍ୟରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଭିତ୍ତିଭୂମିର ବିକାଶ ଓ ସଂଯୋଗୀକରଣ ପାଇଁ 136 କୋଟି ଟଙ୍କା, ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଡିଜାଇନ୍ ଓ ମ୍ୟାନୁଫ୍ୟାକ୍ଚରିଂର ପ୍ରୋତ୍ସାହନ ପାଇଁ 44 କୋଟି ଟଙ୍କା ଏବଂ ସୋସିଆଲ ପ୍ରୋଟେକ୍ସନ୍ ଡେଲିଭରି ପ୍ଲାଟଫର୍ମ ନିମନ୍ତେ 24 କୋଟି ଟଙ୍କା ଅନ୍ତର୍ଭୁକ୍ତ। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ନିମନ୍ତେ 21 କୋଟି ଟଙ୍କା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏବଂ ସେବା ପାଇଁ 27 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ। ବାଚସ୍ପତି ମହୋଦୟ, ନ୍ୟାୟ ପ୍ରଦାନ, ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବା, ଅପରାଧିକ କାର୍ଯ୍ୟର ନିୟନ୍ତ୍ରଣ ତଥା ନିବାରଣ, ଅଗ୍ନିଜନିତ ଦୁର୍ବିପାକର ପରିଚାଳନା ଓ ନିୟନ୍ତ୍ରଣ ଏବଂ ଏହିପରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ 7551 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏଥିମଧ୍ୟରୁ ଆରକ୍ଷୀ, ଅଗ୍ନିଶମ ଏବଂ କାରାଗାର ସଂଗଠନର ଆବାସିକ ଓ ଅଣ ଆବାସିକ ଗୃହ ନିର୍ମାଣ ନିମନ୍ତେ 360 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। Emergency response support system dial 112 ପାଇଁ 46 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାଦ୍ୱାରା ଦେଶବ୍ୟାପୀ ସମସ୍ତ ପ୍ରକାରର ଜରୁରୀକାଳୀନ ସେବା ପ୍ରଦାନ ନିମନ୍ତେ ଡିଷ୍ଟ୍ରେସ୍ କଲ୍ ଗୁଡ଼ିକ ଏକ ସ୍ଥାନରେ ଗ୍ରହଣ କରାଯାଉଛି। Crime and criminal tracking network and system ପ୍ରକଳ୍ପ ପାଇଁ 30 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଉଚ୍ଚ ଓ ଅଧସ୍ତନ ନ୍ୟାୟପାଳିକା ଦ୍ୱାରା ନ୍ୟାୟ ପ୍ରଦାନ ନିମନ୍ତେ 1269 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତନ୍ମଧ୍ୟରେ ନ୍ୟାୟପାଳିକାର ଭିତ୍ତିଭୂମିର ବିକାଶ ପାଇଁ 214 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଭୂ ପ୍ରଶାସନ। ରାଜସ୍ୱ ଓ ପଞ୍ଜୀକରଣ ପ୍ରଶାସନ ଅନେକ ସେବା ପ୍ରଦାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଥିମଧ୍ୟରେ ଭୂ ଅଭିଲେଖ, ଜମିଜମା ବନ୍ଦୋବସ୍ତ, ଜମି ଅଧିଗ୍ରହଣ, ପଞ୍ଜୀକରଣ ଓ ଷ୍ଟାମ୍ପ ଡ୍ୟୁଟି, ବିଭିନ୍ନ ପ୍ରକାରର ପ୍ରମାଣପତ୍ର ପ୍ରଦାନ ଏବଂ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ଅନ୍ତର୍ଭୁକ୍ତ। 2022-23 ଆର୍ଥିକ ବର୍ଷରେ 1511 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ରାଜସ୍ୱ ନିରୀକ୍ଷକଙ୍କ ଦପ୍ତର ଓ ଆବାସିକ ଗୃହ ନିର୍ମାଣ, ଅଭିଲେଖର ଡିଜିଟାଇଜେସନ୍, IT hardware ଏବଂ ସଂଯୋଗୀକରଣ, ସରକାରୀ ଜମିର ସୁରକ୍ଷା ଏବଂ ଲଘୁ ଖଣିଜ ଦ୍ରବ୍ୟ ପାଇଁ ପ୍ରବର୍ତ୍ତନ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ 321 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପରିଚାଳନା। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବିଗତ ବର୍ଷମାନଙ୍କରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଆମର ପ୍ରସ୍ତୁତି ଓ ପରିଚାଳନା ସୁଦୃଢ଼ କରିଛୁ, ଯାହାକି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ 3262 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଏଥିମଧ୍ୟରେ State Disaster Risk Management Fund ଅଧୀନରେ 2246 କୋଟି ଟଙ୍କା ଏବଂ National Disaster Risk Management Fund ଅଧୀନରେ 964 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ କୌଶଳର ଅଂଶ ସ୍ୱରୂପ ଆସନ୍ତା 3 ବର୍ଷ ମଧ୍ୟରେ 199 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଲୁଣା ଆଣିବନ୍ଧର ସୁଦୃଢ଼ୀକରଣ ନିମନ୍ତେ 763 କୋଟି ଟଙ୍କା ବିନିଯୋଗ କରାଯିବ। ଯୋଜନା ସଂଯୋଜନ। 2022-23 ଆର୍ଥିକ ବର୍ଷରେ ମୁଁ ଯୋଜନା ଓ ସଂଯୋଜନ ବିଭାଗ ପାଇଁ ମୋଟ 3035 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି।
ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠି ଏମ୍ଏଲ୍ଏ ଲ୍ୟାଡ୍ ପାଇଁ 441 କୋଟି ଟଙ୍କା, ସ୍ଥାନୀୟ ଅଞ୍ଚଳରେ କ୍ଷୁଦ୍ର ଆବଶ୍ୟକ ପ୍ରକଳ୍ପଗୁଡ଼ିକୁ ହାତକୁ ନେବା ପାଇଁ ଉଦ୍ଦିଷ୍ଟ ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡ ଅଧୀନରେ 150 କୋଟି ଟଙ୍କା, ବିଜୁ କେବିକେ ଯୋଜନା ଅଧୀନରେ 250 କୋଟି ଟଙ୍କା, ଜିଲ୍ଲା ସ୍ତରରେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସ୍ଥାନୀୟ ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଦିଷ୍ଟ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ପାଇଁ 42 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଆଞ୍ଚଳିକ ବୈଷମ୍ୟ ଦୂରୀକରଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନିମନ୍ତେ 180 କୋଟି ଟଙ୍କାର ଅନୁଦାନ ରହିଛି। ବିଜୁ କନ୍ଧମାଳ ଗଜପତି ଯୋଜନା ନିମନ୍ତେ 29 କୋଟି ଟଙ୍କା ଏବଂ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ଯୋଜନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 22 କୋଟି ଟଙ୍କା ପ୍ରଦାନ ପ୍ରସ୍ତାବ ରହିଛି। ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ପୌନପୁନିକ ହିସାବରେ ଏବଂ Odisha Mineral Bearing Area Development Corporation OMBADC ପାଣ୍ଠିରୁ ଏକକାଳୀନ ହିସାବରେ ଉପଲବ୍ଧ ସମ୍ବଳ ଖଣିଜ ସମ୍ପଦ ପୂର୍ଣ୍ଣ ଜିଲ୍ଲାଗୁଡ଼ିକର ଉନ୍ନୟନ ତ୍ୱରାନ୍ୱିତ କରିବାରେ ସହାୟକ ହେବ। 2022-23 ଆର୍ଥିକ ବର୍ଷରେ ଜୀବିକା ଉପାର୍ଜନର ସୁଯୋଗ ସୃଷ୍ଟି, ପାନୀୟ ଜଳର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଜଳସେଚନ, ସଡ଼କ ସଂଯୋଗୀକରଣ ଏବଂ ଭିତ୍ତିଭୂମିର ସୃଷ୍ଟି ପାଇଁ ଡିଏମ୍ଏଫ୍ ଅଧୀନରେ 4010 କୋଟି ଟଙ୍କାର ସମ୍ବଳ ବିନିଯୋଗ କରାଯିବ। ସେହିପରି ଖଣି ଉତ୍ତୋଳନ ଦ୍ୱାରା ପ୍ରଭାବିତ ଆଠଟି ଜିଲ୍ଲାରେ 3643 କୋଟି ଟଙ୍କା ବିନିଯୋଗରେ ଓମ୍ବାଡସି ପ୍ରକଳ୍ପ ହାତକୁ ନିଆଯିବ। ଆର୍ଥିକ ପରିଚାଳନାରେ ସଂସ୍କାର। ମହାମାରୀର ପ୍ରଭାବ ଏବଂ ଏହାର କ୍ରମାଗତ ଲହରଜନିତ ବିତ୍ତୀୟ କ୍ଷତି ସତ୍ତ୍ୱେ ବିଜ୍ଞ ଆର୍ଥିକ ପରିଚାଳନା ସହିତ ଫିସ୍କାଲ ମାର୍କସମ୍ୟାନସିପ୍ ଯୋଗୁଁ ଆମେ ବିତ୍ତୀୟ ଉତ୍ତରଦାୟୀ ବଜେଟ୍ ପରିଚାଳନା ଅଧିନିୟମ 2005ରେ ନିର୍ଦ୍ଧାରିତ ଆର୍ଥିକ ସୂଚକାଙ୍କଗୁଡ଼ିକୁ ହାସଲ କରିବାରେ ସମର୍ଥ ହୋଇଛୁ। ଓଡ଼ିଶାର ଫିସ୍କାଲ ରିସ୍କ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପରି ବହୁପକ୍ଷୀୟ ସଂସ୍ଥା ସମେତ ବିଭିନ୍ନ ସହଭାଗୀ ଅନୁଷ୍ଠାନମାନଙ୍କ ଠାରୁ ବିପୁଳ ପ୍ରଶଂସା ଲାଭ କରିଛି। ଏହା ସୌଭାଗ୍ୟର ବିଷୟ ଯେ ଆଇଏମ୍ଏଫ୍ ହେଡ଼କ୍ୱାର୍ଟରର ଆନୁଆଲ୍ ସ୍ପ୍ରିଙ୍ଗ ମିଟିଂ 2022ରେ 19 ଏପ୍ରିଲ 2022ରେ ଆୟୋଜିତ "Building Capacity in Managing Fiscal Risk: a New Fiscal Risk Toolkits" ଅଧିବେଶନରେ ଓଡ଼ିଶା ଫିସ୍କାଲ ରିସ୍କ ମ୍ୟାନେଜମେଣ୍ଟ ଅଭିଜ୍ଞତା ଏକ କେସ୍ ଷ୍ଟଡି ଭାବେ ଉପସ୍ଥାପିତ ହୋଇଛି। ବିଗତ 2 ବର୍ଷ ମଧ୍ୟରେ ଖଣିଜ ଲିଜ୍ ନବୀକରଣ ଦିଗରେ ଆମର ସକ୍ରିୟ ପଦକ୍ଷେପ ହେତୁ ଖଣିଜ ରାଜସ୍ୱର ଯଥେଷ୍ଟ ଅଧିକ ସଂଗ୍ରହ ହୋଇପାରିଛି। ଏହାଦ୍ୱାରା ମହାମାରୀ ସମୟରେ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ପ୍ରଦାନ ସହ ଜୀବିକା ଉପାର୍ଜନର ସୁଯୋଗ ସୃଷ୍ଟି ନିମନ୍ତେ ସରକାରୀ ବ୍ୟୟ ବୃଦ୍ଧି କରାଯାଇପାରିଥିଲା। ତଥାପି ଏକ ବେଷ୍ଟ ପ୍ରାକ୍ଟିସ୍ ଭାବେ ଖଣିଜ ରାଜସ୍ୱର ଯଥେଷ୍ଟ ଅଧିକ ଆଦାୟକୁ ଏକ ସକାରାତ୍ମକ ଫିସ୍କାଲ ସକ୍ ରୂପେ ବିବେଚନା କରିଛୁ। ଆନ୍ତର୍ଜାତୀୟ ବଜାରରେ ଉକ୍ତ ଦ୍ରବ୍ୟ ଅସ୍ଥିରତା ହେତୁ ମୂଲ୍ୟ ହ୍ରାସ ଘଟିଲେ ରାଜ୍ୟ ବଜେଟ୍ ଏବଂ ସରକାରୀ ବ୍ୟୟ ନିଶ୍ଚୟ ନକାରାତ୍ମକ ଭାବେ ପ୍ରଭାବିତ ହେବ। ରାଜ୍ୟ ବଜେଟ୍ ଉପରେ ଧାତୁର ହଠାତ୍ ମୂଲ୍ୟ ହ୍ରାସଜନିତ ଆଘାତକୁ ନିଷ୍କ୍ରିୟ କରିବା ପାଇଁ ଏକ ପ୍ରଶମନ ପଦକ୍ଷେପ ରୂପେ ଆମେ ବଜେଟ୍ ସ୍ଥିରୀକରଣ ପାଣ୍ଠି, ବଜେଟ୍ ଷ୍ଟେବିଲାଇଜେସନ୍ ଫଣ୍ଡ ଗଠନ କରିବାକୁ ଯାଉଛୁ। ଏହା ସମଗ୍ର ଦେଶରେ ଏକ ଅଭିନବ ପଦକ୍ଷେପ। ଏହାଦ୍ୱାରା ଅପ୍ରତ୍ୟାଶିତ ରାଜସ୍ୱ ଅଭାବ କିମ୍ବା ବଜେଟ୍ ନିଅଣ୍ଟ ସମୟ ପାଇଁ କି ଆମେ କିଛି ବଳକା ରାଜସ୍ୱ ଅଲଗା ରଖିବାରେ ସମର୍ଥ ହେବୁ। ଆମେ ସମ୍ବଳ ସଂଗ୍ରହ ଲାଗି ନେଇଥିବା ପଦକ୍ଷେପ ସୁଫଳ ଆଣିଦେଇଛି, ଯଦ୍ୱାରା ମୋଟ ରାଜସ୍ୱ ଆୟରେ ଆମର ଅଂଶ ବୃଦ୍ଧି ପାଇଛି। 2021-22 ସଂଶୋଧିତ ଅଟକଳ ଅନୁଯାୟୀ ରାଜ୍ୟର ନିଜସ୍ୱ ରାଜସ୍ୱ ମୋଟ ରାଜସ୍ୱର 61%, ଯଦ୍ୱାରା କେନ୍ଦ୍ରୀୟ ହସ୍ତାନ୍ତର ଉପରେ ଆମର ନିର୍ଭରଶୀଳତା କମିଛି। ଅଧିକ ଖର୍ଚ୍ଚକୁ ପ୍ରୋତ୍ସାହିତ କରିବା ଲାଗି ଅର୍ଥ ବିଭାଗ ବିଭିନ୍ନ ନିୟମାବଳୀକୁ କୋହଳ କରିବା ସମେତ ବିଭିନ୍ନ ସ୍ତରରେ ଥିବା ପଦାଧିକାରୀମାନଙ୍କର ଆର୍ଥିକ କ୍ଷମତାକୁ ବୃଦ୍ଧି କରିଛନ୍ତି। ଆମର ଅନ୍ୟ ଏକ ରୂପାନ୍ତରଣକାରୀ ପଦକ୍ଷେପ ଦ୍ୱାରା ପେନ୍ସନ୍ ଭୋଗୀମାନଙ୍କ ଚିହ୍ନଟ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଜ୍ଞାନକୌଶଳକୁ ବ୍ୟବହାର କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 29 ଡିସେମ୍ବର 2021 ତାରିଖରେ ଏହାର ଶୁଭାରମ୍ଭ କରିଛନ୍ତି। ପାଞ୍ଚଟି ଜିଲ୍ଲା କୋଷାଗାର ଏବଂ ସମସ୍ତ ସ୍ୱତନ୍ତ୍ର କୋଷାଗାରରେ end to end digital transaction ଇ ଭାଉଚରକୁ ଏକ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଛି। ଆମେ ଏହି ବ୍ୟବସ୍ଥାକୁ ସମସ୍ତ କୋଷାଗାରରେ ଆରମ୍ଭ କରିବାକୁ ଯୋଜନା କରୁଛୁ। ମୁଁ ଅତ୍ୟନ୍ତ ଆନନ୍ଦର ସହିତ ଉଲ୍ଲେଖ କରୁଛି ଯେ 7 ଜୁନ 2022ରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ସିଙ୍ଗିଲ ନୋଡାଲ ଆକାଉଣ୍ଟ ଡ୍ୟାସବୋର୍ଡ ଉନ୍ମୋଚନ ଉତ୍ସବରେ ଓଡ଼ିଶା ସମଗ୍ର ଦେଶରେ ଏକମାତ୍ର ରାଜ୍ୟ ହିସାବରେ ଉପସ୍ଥାପକ ଭାବେ ନିମନ୍ତ୍ରିତ ହୋଇଥିଲା। ବିତ୍ତୀୟ ପ୍ରଶାସନ ଏବଂ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା କ୍ଷେତ୍ରରେ ଓଡ଼ିଶା ଦ୍ୱାରା ଗ୍ରହଣ କରାଯାଇଥିବା ସର୍ବୋତ୍ତମ ବ୍ୟବସ୍ଥାର ଏହା ଏକ ସ୍ୱୀକୃତି ଅଟେ। ରାଜ୍ୟର ବିକାଶ ନିମନ୍ତେ ଆମ ସମ୍ମୁଖରେ ଅନେକ ଆହ୍ୱାନ, କିନ୍ତୁ ଆମର ସମ୍ବଳ ସୀମିତ। ଆମେ ଏହି ବଜେଟ୍ର ଉପଲବ୍ଧ ସମ୍ବଳର ସଦୁପଯୋଗ କରି ଆହ୍ୱାନଗୁଡ଼ିକୁ ମୁକାବିଲା କରିବା ଲାଗି ବଦ୍ଧପରିକର। ଆମର ଦୂରଦର୍ଶୀ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପ୍ରଶାସନର ରୂପାନ୍ତରଣକାରୀ ମଡ଼େଲରେ ରାଜ୍ୟବାସୀଙ୍କ ସର୍ବାଙ୍ଗୀନ ବିକାଶ, ସମୃଦ୍ଧି ଓ କଲ୍ୟାଣକୁ ସର୍ବଦା ପ୍ରଥମ ସ୍ଥାନ ଦେଇଛନ୍ତି। ଆମେ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାର ପୂର୍ତ୍ତି ନିମନ୍ତେ ଆମର ସର୍ବୋତ୍ତମ ପ୍ରୟାସ ଜାରି ରଖିଛୁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିମ୍ନଲିଖିତ ଉକ୍ତି ସହିତ ମୁଁ ବର୍ତ୍ତମାନ ଏହି ବଜେଟକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛି। କର୍ମଫଳ ନୁହେଁ, ବରଂ କର୍ମ ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ଉଚିତ କର୍ମ କରିବା ବାଞ୍ଛନୀୟ। ଏହା ଆମ ସାମର୍ଥ୍ୟ ଓ ସମୟ ମଧ୍ୟରେ ଫଳବତୀ ହୋଇନପାରେ, କିନ୍ତୁ ତାହା ଅର୍ଥ ନୁହେଁ ଯେ ଆମେ ସଠିକ୍ କର୍ମ କରିବାରୁ ବିରତ ରହିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବଜେଟ୍ ଉପସ୍ଥାପିତ ହେଲା। Now motion, Honorable Government Chief Whip.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ନିମ୍ନୋକ୍ତ ପ୍ରସ୍ତାବଟିକୁ ଆଗତ କରୁଛି। ଆଜି ଗୃହରେ ଉପସ୍ଥାପିତ 2022-23 ଆର୍ଥିକ ବର୍ଷର ବଜେଟ୍ ଅନୁଦାନ ଦାବି ଆଲୋଚନା ପାଇଁ ପ୍ରବରଣ ଓ ଦିବସ ନିର୍ଦ୍ଧାରଣ କରିବା ସକାଶେ ପ୍ରୋକ୍ତ ବଜେଟକୁ କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଯାଉ।
Moved. Now motion. The question is that the motion be adopted. Those who are in favor may say aye. Those against may say no. I think ayes have it, ayes have it. The motion is adopted. ଏ ଗୃହର କାର୍ଯ୍ୟ ଆସନ୍ତା ସୋମବାର ତା 4/7/2022 ତାରିଖ ପୂର୍ବାହ୍ନ 10 ଘଣ୍ଟା 30 ମିନିଟକୁ ମୁଲତବୀ ରହିଲା।